ଆଶାର ଆଲୋକ,
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। କରୋନା ସହ ଜୀବନ, କରୋନା ସହ ଜୀବିକା, କରୋନା ସହ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, principal counsellor, family court, Bhubaneswar, Dinabandhu Nayak ଏବଂ ସଂଯୁକ୍ତ କର, ଫ୍ୟାମିଲି କାଉନସିଲର, ବାଳକୃଷ୍ଣ ନାୟକ ଏବଂ ତାଙ୍କ ମା, ସୁଲତା ନାୟକ ଏବଂ ତାଙ୍କ ମା। ଭିଡ଼ିଓଟି ପ୍ରସ୍ତୁତ କରାହେଇଛି ସବୁଥର ପରି, ଦେଖନ୍ତୁ ଏବଂ ଦୟାକରି ଫେରନ୍ତୁ।
ବାଳକୃଷ୍ଣ ନାୟକ, ବୟସ 36 ବର୍ଷ, ବାପା ମାଧବ ନାୟକ, ଘର ପଞ୍ଚଭୂତି, ଜଗନ୍ନାଥ ପ୍ରସାଦ, ଜିଲ୍ଲା ଗଞ୍ଜାମ, ପେସା ଡ୍ରାଇଭର। ସୁଲତା ନାୟକ, ବୟସ 28 ବର୍ଷ, ବାପା ଜଗନ୍ନାଥ ନାୟକ, ଘର ମୋଟାବାଡ଼ି, ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ଶାଶୁଘରେ ମିଳୁନାହିଁ ବୋହୂକୁ ଆଦର। ଏପଟେ ସ୍ୱାମୀ କରୁଛନ୍ତି ହତାଦର, ପୁଣି ସ୍ୱାମୀଙ୍କର ମଦଭ୍ୟାସ ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ। ତାକୁ ନେଇ ପାରିବାରିକ କନ୍ଦଳ। ଏମିତି କିଛି ଅଭିଯୋଗ ଆଣନ୍ତି ପତ୍ନୀ ସୁଲତା। ସେପଟେ ବାଳକୃଷ୍ଣଙ୍କ ଅଭିଯୋଗ, ଘରର ଛୋଟମୋଟ କଥାକୁ ମ୍ୟାନେଜ କରିନପାରି ବାରମ୍ବାର ବାପ ଘରକୁ ଚାଲିଯାଆନ୍ତି ସୁଲତା। ବୁଝାମଣାର ଘୋର ଅଭାବ ଯୋଗୁଁ ପରିବାର ମଧ୍ୟରେ ବାରମ୍ବାର କଳି ଝଗଡ଼ା ଓ ମାରପିଟ, ତାକୁ ନେଇ ପାରିବାରିକ ଅଶାନ୍ତି। ପୁଣି ଏ ଦୁହିଁଙ୍କ ସମ୍ପର୍କକୁ ବିଗାଡ଼ିବାରେ ତୃତୀୟ ପକ୍ଷର ଭୂମିକା ବି କିଛି କମ୍ ନାହିଁ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ସଂଯୁକ୍ତା ମ୍ୟାଡ଼ାମ୍ ଆଉ ଦୀନବନ୍ଧୁ ସାର୍ଙ୍କ କାଉନସିଲ୍ ଅନୁସାରେ ମୁଁ ଏ ମଞ୍ଚକୁ ମୋର ପାରିବାରିକ କଳହ ସମସ୍ୟାର ସମାଧାନ ପାଇଁ ମଞ୍ଚ ଉପରକୁ ଆସିଛି। ଏ ସମସ୍ୟାର ସମାଧାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଦାମ୍ପତ୍ୟ ଜୀବନ ଅଲଗା ହୋଇଅଛି 4 ବର୍ଷ ହେଲା। ସେ 4 ବର୍ଷରେ ଆମେ ବହୁତ କିଛି ଝଗଡ଼ା ଝାଣ୍ଟି ହେଇଛୁ, କୌଣସି ସମାଧାନ ହେଇପାରି ନାହିଁ। ଆଉ କାଉନସିଲରଙ୍କ ଇଏରେ ପରମିସନ୍ ଆଣି ଆଶାର ଆଲୋକକୁ ମୁଁ ଆସିଅଛି। ଆଶାର ଆଲୋକରେ ମୋର ସମସ୍ୟା ସମାଧାନ ହୋଇପାରିବ ବୋଲି ମୁଁ ଆଶା କରୁଅଛି।
ଆପଣ ଆରମ୍ଭ କରନ୍ତୁ।
2018 ମସିହା 4 ମାସ 18 ତାରିଖରେ ମ୍ୟାରେଜ୍ ହେଇଛି। ବାହାଘର ଦେଢ଼ ବର୍ଷ ପରେ ଗୋଟେ ଛୁଆ ଜନ୍ମ ହେଇଛି। ଏବେ ବର୍ତ୍ତମାନ ତାଙ୍କର ସେ ଆଶାକର୍ମୀରେ ଜଏନ୍ ହେଲାଠୁ ତାଙ୍କର ସନ୍ଦେହଜନକ ସୃଷ୍ଟି ହେଇଛି। ଆଉ ହଁ, ସନ୍ଦେହ ପ୍ଲସ୍ ଏ ଟିକେ ଡ୍ରାଇଭରିଂ କରୁଛନ୍ତି, ଗାଡ଼ି ଫାଡ଼ି ଚଲାନ୍ତି, ପିଆ ପିଇ କରିକିରି ଆସିକିରି ଘରେ ମାରପିଟ କରୁଛନ୍ତି।
ସନ୍ଦେହ? ଆପଣ କହିଲେ ଟିକେ ଖୋଲିକିରି।
ସାର୍, ସେ ବାହାଘର 4 ବର୍ଷ ପରେ 2 ମାସ ଭଲରେ ଅଛନ୍ତି, ତାପରେ ତାଙ୍କର ସନ୍ଦେହ ସୃଷ୍ଟି ହେଇଛି, ଯେଉଁଟାକି ତାଙ୍କ ଫଳରେ ଡିସ୍ପ୍ୟୁଟ୍ ହେଇଛି।
କିଏ କାହାକୁ ସନ୍ଦେହ କଲା?
ସ୍ୱାମୀ ସ୍ତ୍ରୀକୁ।
ମା, କିଏ କାହାକୁ ସନ୍ଦେହ କଲା?
ସାର୍, ସେ ସନ୍ଦେହ।
ତମେ ସନ୍ଦେହ କଲ ତାଙ୍କୁ?
ନାଇଁ।
ତମେ କରିଛ? କାହିଁକି ସନ୍ଦେହ କଲ?
ସନ୍ଦେହ କଲି ଯୋଉଠି ରହୁଛି ମୋର।
ଶୁଣ ଭାଇ, ବାହା ହେଲ, ଭଲରେ ରହିବ ବୋଲି ଗାଡ଼ି ମଟର ଚଲାଉଛ, ମଦ ପିଉଛ, ମଦ ପିଇବାଟାକୁ ସେ ହଜମ କରିଛନ୍ତି?
ହଁ,
ଆଉ ସିଏ ତ ତମ ଉପରେ ସନ୍ଦେହ କଲେନି, ତମେ କାହିଁ ତାଙ୍କ ଉପରେ ସନ୍ଦେହ କଲ?
ସନ୍ଦେହ କରିବାର ମୋତେ ବାରମ୍ବାର ସିଏ ତା ବାପା ମାଆକୁ, ଭାଇକି, ମାମୁଁକୁ ଆଣିକିରି ମୋ ସାଙ୍ଗରେ ସବୁବେଳେ ଗଣ୍ଡଗୋଳ କରି ସେ ତା ବାପା ଘରକୁ ଚାଲିଯାଏ। ଆଉ ମୋତେ ମାରପିଟ କରିକିରି ସେମାନେ ଯାଆନ୍ତି ହେରି। ଆଉ ପ୍ଲସ୍ ମୋ ନାଁରେ ଥାନାରେ ବାରମ୍ବାର ଏଫଆଇଆର୍ ଦିଅନ୍ତି। ଆଉ ସମାଜ ଡାକିଲେ ବି ସମାଜକୁ ଆସନ୍ତି ନାହିଁ। ଆଉ ସମାଜରେ ମିଟିଂ କଲେ ବସନ୍ତି, ବସନ୍ତି କରି ପାଟିତୁଣ୍ଡ କରି ଗଣ୍ଡଗୋଳ କରିକିରି ଝିଅକୁ ଧରିକି ପଳାଇ ଯାଆନ୍ତି।
ମା ଟିକେ କହିଲେ,
ନାଇଁ ନାଇଁ, ଏରା ସବୁ ମିଛ କଥା।
ଇଏ ଜୋଇଁ ନୁହଁ ଆପଣଙ୍କର?
ପୁଅ ବୋଇଲା
ଇଏ ଜୋଇଁଟି?
ହଁ ଜୋଇଁ ହେଇତା।
ହଁ,
ଆମେ କହିଲୁ ମଦ ଖାଉଛ, ମଦ ଖୁଅନ, ପୁଅକୁ ଆଣିଲ କୋଠା ମାଣି କରି, ଆମେ କ'ଣ ନାଇଁ କଲୁ?
ପାଖ, ହଁ,
ତାଙ୍କର କେହି ପଚାରିଲେନି। ହାତରୁ ପଇସା ଦେଲି, ରାନ୍ଧିଲି, ତାଙ୍କ ଘରେ ଖାଇଲି, ସକାଳେ ଆଇଲି। ପୁଅ ବାଡ଼େଇଲା, କେମିତି ବାଡ଼େଇଲା? ଭୁଲ କାମ କରିବା ଯୋଗୁରୁ ତାର ATMଟା ନେଇକିରି 10,000 କାଢ଼ିଲ, 5ଟା ବେଳକୁ ନେଲେ ଯେ 6ଟା ହେଲା ବେଳକୁ ଗୋଟେ ପଇସା ନାହିଁ। ହଁ,
କିଏ ନେଇଗଲା?
ଜୋଇଁ ପୁଅ ଶଳାଠୁ ସାଙ୍ଗେ ସାଙ୍ଗେ ତାଙ୍କ ପଇସା ଏକା ପୁଅର ATM ହେଲେ ଖାଇବା ପିଇବା ଆଣିଲନି, ଶଳାଟା ବାଡ଼େଇଲା କ'ଣ କମ୍ ଏତେ ହେଇଗଲା କି?
କାହିଁ ନେଇଗଲା? ମା, ଏ ମା ଟିକେ କହିଲ, ସେ ମା କହୁଛନ୍ତି
ତାଙ୍କେ ଘରେ ନଥିଲେ।
ଘରେ ଗୋଡ଼ ଦେଲା କାଳୁ 6 ମାସରୁ ତାଙ୍କର ଚଟିଆ ଖେଇଁ ନାଗିଲେ। ପାଟିତୁଣ୍ଡ ହେଇତି ଧରିକିରି ପଳଉଥାଏ, ପୁଅ ରହିଯାଉଥାଏ। ଏମିତି ହେଇ ହେଇ 2 ବର୍ଷ ଦେଢ଼ ବର୍ଷ ଗଲା। ଦେଢ଼ ବର୍ଷ ଉତ୍ତାରୁ ବୋଇଲେ ଛୁଆ ଦେ, ଛୁଆ ଦେ, ଛୁଆ ଦେ ହଟା କଲେ ଦାଣ୍ଡରେ ପଞ୍ଚଉତି ଗାଁରେ। ସେଇଠୁ ଏତା ହେଇକି ସେଇଠୁ କହିଲି, ବାବୁରେ ତୁ ଯୁଆଡ଼େ ଯିବୁ ତୋ ଭାର୍ଯ୍ୟାକୁ ସିଆଡ଼େ ଧରିକି ଯା, ଏ ହଟ ବାଟଣା ମୁଁ ଆଉ ଦେଖିପାରିବିନି କି ସହିପାରିବିନି। ସେଇଠୁ ବେଲିକିରି ପୁଅ ତା ଗାଁକୁ ଧରିକିରି ସଂକ୍ରାନ୍ତି ଦିନ ଗଲା। ସଂକ୍ରାନ୍ତି ରହିକିରି ଆଖି ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଲା। ସେଇଠୁ ପୁଅ ବ୍ରହ୍ମପୁର ଧରିକିରି ଗଲା, ନାତି ପେଟରେ ରହିଲା। ସେଇଠୁ ଆଇଲା। ଏମିତି ବାକା ପାଟିତୁଣ୍ଡ ହେଇ ହେଇ। ହଁ, କିଏ ବୋଉ ପୁଅ ଯୋଡ଼ା ଯାକ, ଗୋଟେ କିଏ ଉଣା ଅଧିକ ନାହିଁ, ବୋଉ ପୁଅ ଯୋଡ଼ା ଯାକ।
କିଏ କଲା ପାଟିତୁଣ୍ଡ, ତୁମ ପୁଅ ନା ବୋଉ? ଆଉ ତାହେଲେ ଆଉ କ'ଣ କରିବାର ଅଛି?
ସେଇ ସଙ୍ଗରେ।
ମା କୁହ ଟିକେ କ'ଣ ଆଙ୍କ କଥା, ଏଇ କୁହନ୍ତୁ। ଆମ
ସାର୍, ଯଦି ଆମେ ମାନେ ଫ୍ୟାମିଲି ଭିତରେ ମାଡ଼ଗୋଳ ଲାଗୁଛୁ ସ୍ୱାମୀ ସ୍ତ୍ରୀ ଭିତରେ, ସେ ମାନେ ଫ୍ୟାମିଲିରେ ସମସ୍ତେ ଅନେଇକି ରହୁଛନ୍ତି ଯେ ମାଡ଼ ଖାଇଲେ କି କଜିଆ ହେଲେ ଯାହା ହେଲେ ସେମାନଙ୍କର କହିବାର କିଛି ଅଧିକାର ନାହିଁ କି?
ଅଛି
ସେମାନେ ବୁଝେଇ ପାରୁନାହାନ୍ତି ଯେ ମୋ ବାପ ଘରକୁ ମୁଁ କାହିଁକି ପଳାଉଥିଲି। ଯଦି ମୋତେ ସେଇ ସପୋର୍ଟିଂ ବା ମୋତେ ସେତିକି ସାହାଯ୍ୟ କରିଥାନ୍ତେ, କାହିଁକି ତୁମେ ବାଡ଼ାବାଡ଼ି ହେଉଛ କି ପିଟାପିଟି ହେଉଛ?
ସେ କହିବା କଥା, କଥା କଥାକି ସେ ତାକୁ ମାଡ଼ ଦିଏ।
ମାରୁଛନ୍ତି
ହଁ, ସେ ଭିତରେ ସେ ତାଙ୍କର ଫ୍ୟାମିଲି ଭିତରୁ
ନା ସମସ୍ତେ ମିଶିକି ମାରୁଛନ୍ତି ନା ସିଏ ଏକା ମାରୁଛି?
ସେ ଏକା ଏକା ମାରୁଛି।
ନାଇଁ, ସିଏ ଏକା।
ମାରୁଛ?
ସାର୍ ହଁ
କାଇଁ ବାହା ହେଇଥିଲ ବା?
ସାର୍, ବାହା ହେଇଥିଲି ତାର ଭୁଲ ସକାଶେ। ତା ମା ଭୁଲ କରିବା, ତା ମା ଆସିବ କୁଦି ଦେଇ ମାରିଦେଇ, ତା ମାମୁଁ ଆସିବ ତୋତେ ହାଣିଦେବି, ଏମିତି ବାରମ୍ବାର କହି ତା ମାମୁଁର ମୋର 3 ଥର ବାଡ଼ିଆ ପିଟା ହେଲୁଣୁ। ବାରମ୍ବାର ତାକୁ କହିଲିଣି କମ୍ପ୍ଲେନ୍ ଦେବା ପାଇଁ, ସେ ବି କମ୍ପ୍ଲେନ୍ ଦେବାର ନାହିଁ। ସେ କହୁଛି ହଉ ଠିକ୍ ଅଛି। ସମାଜର ସଭାପତି, ମେନ୍ ସଭାପତି 42 ଖଣ୍ଡି ଗାଁର, ତାକୁ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେ ଲୋକ ଆସିକିରି ବୁଝେଇଲା, ଆଉ ତମେ କାହିଁକି ଏସବୁ କରିକିରି ଗଲ ପିଲାକୁ ମାରିକିରି, ଆଉ ତା ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ତାକୁ ବାଡ଼େଇଲ, ତାର ଖାଇଲ, ତାର ପଇସା ନେଲ, ବାଡ଼େଇଲ, ସବୁ ଧରିକିରି ପଳେଇଲ, ତା ଲାଇସେନ୍ସ, କାଗଜପତ୍ର, ଆଧାର କାର୍ଡ଼ ସବୁ ତାର ସାରା ଫେରେଇଲେ ସିନା ସେ ଯିବ କୁଆଡ଼େ ଗାଡ଼ି ଚଲେଇବାକୁ। ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ହେଲେ ମୋ ବାଡ଼େଇବାର କାରଣ କ'ଣ ଆଜ୍ଞା?
କୁହ।
ହଁ କହୁନୁ।
ତା ଆଗରୁ ସାର୍ ବାଡ଼େଇଛି ମୋତେ। ଏଇ ଗଣ୍ଡଗୋଳ ସେ ଯେଉଁ କହୁଛନ୍ତି କି ମୋ ମାମୁଁ ମାଡ଼ଗୋଳ ଲାଗିଲେ, ସେ ବିଷୟରେ ମୁଁ ତ ରହିଲି ମୋଟା ବାଡ଼ିରେ, ଏଇଠି ସେ ପଡ଼ିଶା ଘର ତାଙ୍କ ମୋ ମାମୁଁ ଘର।
ଶ୍ୱଶୁର ଘରର ପଡ଼ିଶା ଘର ହେଲା ତମ ମାମୁଁ ଘର?
ହଁ, ନିଜର ନୁହଁ।
ଆଚ୍ଛା,
ଇଏ ଯଦି ତାଙ୍କ ଘରୁ ଗାଳି କରୁଥିବେ ସବୁବେଳେ ତାଙ୍କ ଘରୁ, ମାନେ ପର ଲୋକକୁ ସବୁବେଳେ ଦୋଷ ଦେଉଛ, ସିଏ ଆମ ଘରଟା ଭାଙ୍ଗିଦେଲା, ସିଏ ତୋତେ ବତଉଛି, ସିଏ ଶିଖଉଛି, ତାଙ୍କୁ ଯଦି ଗାଳି କରିବ ସିଏ ତାହେଲେ ଲାଗିବ ମାଡ଼ଗୋଳ।
ତମର ପରିବାର ବିଷୟରେ କହିଲ, ତମ ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ଅଛନ୍ତି 5 ଭାଇ, ଏକ ଭଉଣୀ ଗୋଟେ, ବାପା ମା।
ବାହାଘର ଯେଉଁ ତମର ହେଇଛି, ଏଇଟା କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ହଁ, Arrange marriage.
ତ କେମିତି ଆରେଞ୍ଜ ମ୍ୟାରେଜ୍ ହେଲା? ତମେ ତ ପାଠ ଅଷ୍ଟମ ପଢ଼ିଛ, ସିଏ ତ ବିଏ ପାଠ ପଢ଼ିଛନ୍ତି, କେମିତି ବାହାଘର ହେଲା?
ହଁ ହଁ,
ତାଙ୍କ ବାପା ମା କେମିତି ବାହା କଲେ? ତ କେମିତି ବାହାଘରଟା କେମିତି ହେଲା?
ସେଇଟା ପଚାରନ୍ତୁ ଆଜ୍ଞା।
ମ୍ୟାଡ଼ାମ୍, ସେ ଆସିଲା ପରେ ଶାଶୁଘରୁ ବର୍ଷେ ପଢ଼ିଛି, ସେଠି ଶାଶୁଘରେ ପଢ଼ିଛି।
ସୁଲତା ନା ପଢ଼ିଛି ଯେ, ମନେକର ଗୋଟେ ପିଲା ଅଷ୍ଟମ ପାଠ ପଢ଼ିଛି, ଇଏ ବିଏ ପାଠ ପଢ଼ିଛନ୍ତି, ବାହାଘର ହେଲା ପରେ ଯାଇକି ପଢ଼ିଲେ, ତାମାନେ +2 ପରୀକ୍ଷା ଦେଇ ସାରିଲା ପରେ ଯାଇଥିବେ। ଏଇଟା ଲଭ୍ ମ୍ୟାରେଜ୍ରେ ହୁଏ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ରେ ଏଇଟା କେମିତି ହେଲା ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଏଇଟା ପ୍ରସ୍ତାବ ପଡ଼ିକି ବାହାଘର ହେଲା ନା?
ପ୍ରସ୍ତାବ ପଡ଼ିକିରି ସମାଜ ଯାଇକି ଯିବା ଆସିବା।
କାହାଘର ପ୍ରସ୍ତାବ ଆଗ ଆସିଲା? ତମେ ଆଗ ପ୍ରସ୍ତାବ ଦେଲ ନା ସିଏ ଆଗ ପ୍ରସ୍ତାବ ଦେଲେ?
ତାଙ୍କ ମାମୁଁ ପଡ଼ିଶା ଘର ଯିଏ ଆମର, ସିଏ ଆମ ଘରୁ କହିକିରି ଆମ ଧରି ନେଇକିରି ଗଲା ପ୍ରସ୍ତାବ ଧରିକିରି।
ଆଚ୍ଛା, ତେବେ ତାହେଲେ ପ୍ରସ୍ତାବ ପଡ଼ିକି ଯେଉଁ ବାହାଘର ହେଲା, ତେବେ ବାହାଘର ପରେ ସବୁ ଠିକ୍ଠାକ୍ ଚାଲିଥିଲା।
ବାହାଘର ପରେ ସବୁ ଠିକ୍ଠାକ୍ ଚାଲିଥିଲା।
ଆଚ୍ଛା, 2 ମାସ ପରେ ଗଣ୍ଡଗୋଳ ହେଲା।
ସେ 2 ମାସ ପରେ ନାହିଁ, ଯେବେଠୁ ସୁନା ଗ୍ୟାପ୍ ହେଲା ସେବେଠୁ ମୁଁ ସୁନା କାହିଁ ବୋଲି ଖୋଜିଲି। ଖୋଜିବା ଭିତରେ ସେ କହିଲା ମୋ ବାପା ଘରେ ଅଛି। ମୁଁ କହିଲି ତୋ ବାପା ଘରେ କାହିଁକି ରହିବ ଆମ ଜିନିଷ? ଆମ ଜିନିଷ ଆମ ଘରେ ରହିବା ଦରକାର ନା। ମୁଁ ହଁ ମୋ ବାପା ଘରକୁ କହିଦେବି ଆଣିଦେବେ। ସେ ଫୋନ୍ କଲା ତା ବାପା ଘରକୁ, ତା ବାପା ଘର ତା ମା ତାଙ୍କ ଭାଇ ଆସିଲେ, ସୁନା ନ ଆଣିକିରି ଆସିକିରି ଯୋଗାଡ଼ ଦେଇ ଦେଇକିରି ପଳେଇଲେ।
ସୁନାରେ କ'ଣ କ'ଣ ଥିଲା?
2ଟା ମୁଦି ଗୋଟେ ଚେନ୍।
ସେ ସୁନା ଝିଅର? ଆଚ୍ଛା, ହଁ, ମାନେ ତମ 2 ଜଣଙ୍କର ସୁନା।
ହଁ
ଆଚ୍ଛା, ତେବେ ଡ୍ରାଇଭର କାମ କରୁଥିଲ, ବାହାଘର ହେଇଛି, ସେତେବେଳେ ବାହାଘର ଆଗରୁ ବି ମଦ ପିଉଥିଲ ନା ଏଇ ଗଣ୍ଡଗୋଳ ହେଲା ପରେ ମଦ ପିଇଲ?
ହଁ
କ'ଣ କହିଲ?
ଡ୍ରାଇଭର ହେଲାଠୁ ପିଉଛି ସେ।
ନା ବାହାଘର ପରେ ପିଇଲା?
ହଁ,
ହେ ଶୁଣ, ବାହାଘର ପରେ ନା ଉତ୍ତାରୁ?
ନାଇଁ, ସେ ତ ଆଗରୁ ସେ ଡ୍ରାଇଭର ହେଇଛି। ଆଉ
ଆଗ ମଦ ନା ଆଗ ଡ୍ରାଇଭର?
ଆଗେ ଡ୍ରାଇଭର, ଡ୍ରାଇଭର ଉତାରୁ ତ ମଦ।
ହେଁ,
ଆଉ
10 ଚକିଆ ଟ୍ରକ୍ ଚଲାଉଛ?
ହଁ
10 ଚକିଆ।
କେତେ ବର୍ଷ ଏକ୍ସପିରିଏନ୍ସ ବାବା?
12 ବର୍ଷ।
ଚଳେଇ ପାରିଲନି ସ୍ତ୍ରୀ?
ସ୍ତ୍ରୀ ତ ବାରମ୍ବାର ତ ଭୁଲ କରୁଛି, ତା ଟିକେ ଫୋନ୍ କରିଦେଲେ ଆମେ ଯଦି କେଉଁଟା କଣ ହେଲେ ଏବେ ମହିଳା ସଂଘ ଗଭର୍ଣ୍ଣମେଣ୍ଟ ବାହାର କଲା, କହିଲି ମହିଳା ସଂଘରେ ମିଶେ ମିଶେ ବୋଲି କହିଲେ ସେ ତା ମାଆକୁ ଫୋନ୍ କରିବ, ତା ମାଆ କହିବ ନାଇଁ ମିଶିବାକୁ ହେବନି, ସେଇଟା ହେଲେ ଗଲା।
ମା ଏତେ କାହିଁ ଭୁଲ କରୁଛୁ, ସଂସାରଟାକୁ ସଜାଡ଼ିକି ନେଇଯାଉନୁ।
ଯେଉଁଟା ସ୍ୱାମୀ କହିବ କେଉଁଟା ନାହିଁ,
ମା କାହିଁ ମିଶେଇ ଦେଉନାହାନ୍ତି ତାଙ୍କୁ?
ହଁ ହେଲେ ସବୁ ରାତିରେ ନାହିଁ। ସେଇଠୁ ସାଙ୍ଗେ ସାଙ୍ଗେ ମା ପଳେଇ ଆସି 8-10 ଜଣ ଧରିକି ତାଙ୍କ ଗାଁରୁ ମୋ ଗାଁରେ ମିଟିଂ କରିକିରି ଡିଆଁ କୁଜା କରି ପାଟିତୁଣ୍ଡ କରି ଝିଅକୁ ଧରିକି ପଳେଇବେ। ଝିଅ ତାପରେ ଥାନାରେ କେସ୍ଟା ଦେଇଦେବେ ଜୋଇଁ ଇଏ କରୁଛି ବୋଲି।
ଆଶାକର୍ମୀ କିଏ?
ମୁଁ ଆଜ୍ଞା
ଆଶାକର୍ମୀଟି? ଆଉ ଏ ତ ନିରାଶା କାହିଁକି ତମ ପାଖରେ? ତମେ ତ କେତେ ଲୋକଙ୍କୁ ବାଟ ଦେଖାଉଛ, ନିଜ ବାଟ ନିଜେ ଟିକେ ଦେଖିଦେଲେ ହୁଅନ୍ତାନି?
ନାଇଁ ସାର୍, ସେଇଠୁ ତ
ବାହାଘର ହେଲାଣି 4 ବର୍ଷ ହେଲାଣି, ଆଶା ଦିଦି ଏବେ 3 ମାସ ହେଲା ହେଇଛନ୍ତି।
ହଁ, ଏବେ ବାଟ ହେଇ ମିଳିଯିବ। ଆଉ କ'ଣ
ହଁ,
ମୋର କହିବାର କଥା କି ଯଦି ମୋତେ ସେ ଘରେ କେହି ବି ସପୋର୍ଟିଂ କରିଥାନ୍ତେ ବା ମୋ ମାନେ ମୋତେ ଯଦି ସେତିକି ଆଶା ବିଶ୍ୱାସ ଭରସା ଦେଇଥାନ୍ତେ, ତାହେଲେ ତ ମୁଁ ସେଇଠି ରହିଯାଇଥାନ୍ତି।
ଇଏ ଲୋକ କ'ଣ ଭରସା ଦେଇନି ପିଲାଟି?
ନାଇଁ,
ନିଜେ ଭଡ଼ା ଦେଇକିରି 1000 ଟଙ୍କା ଝିଅକୁ ରଖିଲି, ସାମାନ ପତ୍ର ଅଟୋ କରିକି ଆଣିଲି, ଥୋଇଲି। ଆଙ୍କେ କେଉଁ ପାଇଁ ଗଲେ ସେ ଘରକୁ ଯାଇକିରି 2 ଦିନ ରହିକିରି ଖାଇ ପିଇକିରି ଆଉଥରେ ସେ ଘରେ ବାଡ଼େଇଲେ, ସବୁ ସାମାନ ପତ୍ର ଆଙ୍କ ଘରକୁ ନିଜ ଘରକୁ ଧରିକି ପଳେଇ ଆଇଲି।
ବାବୁ, ତମର କେବଳ ଗୋଟିଏ ଅସୁବିଧା ସାନ ଭାଇ, ବାଡ଼ିଆ ବାଡ଼ି କାହିଁ କରୁଛ?
ଏଇଟା କୁହ।
ଆଜ୍ଞା ମୋର ଅସୁବିଧାଟା ନାଇଁ, ମୁଁ କହୁଛି ଆପଣ ଶୁଣନ୍ତୁ।
ମଦ
ମୋ ପିଲାକୁ ଯେତେବେଳେ 7 ମାସ ହେଲା, ମୁଁ ସେ 7 ମାସରେ ମୋ ପିଲାକୁ ଆଣିବା ପାଇଁ ଯେତେବେଳେ ମୁଁ ପ୍ରସ୍ତାବ ଦେଲି, ମୋ ସ୍ତ୍ରୀ ମନା କଲା, କହିଲା ମୁଁ ଯିବିନି।
କାହିଁ ମନା କଲ?
ମୁଁ ମନା କରିନି,
ଆଉ
ଯିବୁ ବୋଲି କହିଛି।
ଯିବ ବୋଲି କହିଛନ୍ତି,
ନାଇଁ ମନା କରିଛନ୍ତି। ତାଙ୍କ ମାଆକୁ ଦିଆହେଲା ଫୋନ୍, ତାଙ୍କ ମାଆ କହିଲେ ଯେ ବର୍ଷ ହେଲେ ତମ ପିଲା ଗଲେ ଚଳିବନି କି। ମୁଁ କହିଲି ତମ ବାପାକୁ ଦିଅ ଫୋନ୍। ବାପାକୁ ଦେଲା ପରେ ଶ୍ୱଶୁର ବି କହିଲା ବର୍ଷ ପରେ। ମୁଁ କହିଲି ଆପଣ ବର୍ଷ ପରେ ଆଣିଥିଲେ କି? ନା ନାଇଁ ମୁଁ 21 ଦିନରେ ଆଣିଥିଲି। ମୁଁ କହିଲି 21 ଦିନରେ ନେଇଥିଲେ ହେଲେ ମୋ ପିଲାକୁ 7 ମାସରେ ଛାଡ଼ି ଦିଅନ୍ତୁ।
ହଁ,
କାହିଁ ଏମିତି କଲେ? ତା ବାପାଟା କାହିଁ ହଇରାଣ କଲେ ମା?
ନାଇଁ, ନେଇକି ଯାଇଥିଲେ ନା।
ନେଇକି ଯାଇଥିଲେ। ଶୁଣନ୍ତୁ ଆଜ୍ଞା, ସେଇଠୁ ଯେତେବେଳେ ତାଙ୍କ ବାପା ରାଜି ପଡ଼ିଲେ, ମୋ ସ୍ତ୍ରୀର ମୋର କଥା ହେଲୁ ଫୋନ୍ରେ, ଆଉ ମୋତେ ଅମକ ଦିନ ସୁଝିଛି, ମୁଁ ଯାଇକିରି ଡାକି ଦେଇକିରି ଯୋଗାଡ଼ ଦେଇ ଦେଇ ପଳେଇ ଆସିବି, ସେଇଦିନ ତୁମେ 11ଟା ବେଳକୁ ମୋ ଘରକୁ ଆସିବ ହେରି।
ହଁ,
ମୋ ସ୍ତ୍ରୀ କହିଲେ ଯେ ଆଉ ମୋର କିଏ ନାହାନ୍ତି, ଭାଇ ଫାଇ କିଏ ନାହାନ୍ତି, ଯିବେନି କିଏ, ତୁମେ ଡାଇରେକ୍ଟ ଗାଡ଼ି ଧରିକି ଆସ, ଆମେ ମିଶିକିରି ପଳେଇବା ସାଙ୍ଗ ହେଇକିରି।
ମୁଁ କ'ଣ କଲି, ତା କଥା ଶୁଣିକିରି ଗାଡ଼ି ଧରି ପଳେଇଲି। ଅଟୋ ଭଡ଼ା କରି ଯେତେବେଳେ ଗଲି, ଅଟୋ ଧରି ଗଲା ପରେ ତା ମା ବସିଲା, ତାର 3ଟା ଭାଇ ବସିଲେ, ସବୁ ବସିକିରି ଆଇଲେ। ହେଲେ ଯଦି ଆସିଲ ଜୋଇଁ ପୁଅକୁ ମନା ନାହିଁ, ଜୋଇଁ ପୁଅରେ ତ ଖାଇବ ପିଇବ ଯିବ ଝିଅକୁ ଛାଡ଼ିକିରି। ହେଲେ ଝିଅକୁ ଛାଡ଼ିକି ଯିବା ବଦଳରେ ଜୋଇଁକି ମାଡ଼ ମାରିକିରି ସାମାନ ନେଇକିରି ଝିଅକୁ ଧରିକିରି ପଳେଇବ।
ନାତିକି ଦେଖିବାକୁ ଗଲେନି, ପୁଅକୁ ତାର ଦେଖିବାକୁ ଆସିଲେନି ଶାଶୁ ଶ୍ୱଶୁର ବୋଲି ସେ ରାଗିକି ଛାଡ଼ିଲେନି।
ମୁଁ ଯଦି କୌଣସି ଭୁଲ କଲି, ମୋ ଛୁଆଟି କ'ଣ ଭୁଲ କରିଥିଲା, ସେ କାହିଁକି ମାନେ ଏ ସମସ୍ୟାର ଶିକାର ହେଉଛି?
ଆରେ ତମେ ପରା ଗଲ ତାଙ୍କ ଘରକୁ ଗାଡ଼ିରେ।
ମୋ ଛୁଆକୁ ତାଙ୍କ ଘର ଲୋକ କେହି ଦେଖି ଯାଇନଥିଲେ।
ଆଚ୍ଛା, ଏଟା ଆସିକି ତାପରେ କ'ଣ ଗଣ୍ଡଗୋଳ କଲ? ଦେଖିବାକୁ ଯାଇନଥିଲେ ଠିକ ଅଛି, ତମେ ତ ମନ ବୁଝିକି ଶ୍ୱଶୁର ଘରକୁ ଆସିଲ, ପୁଣି ସେଠି ପୁଣି କାହିଁ ପୁରୁଣା କଥା
ନାଇଁ, ହଁ, ନାଇଁ,
ହଁ, ମୋତେ ଇଏ
ପଡ଼ିଲା ଯେ
ସେ ପୁରୁଣା କଥା ପାଇଁ ନାହିଁ।
କରିକି ବାଡ଼େଇକିରି ମୋର ସାମାନ ପତ୍ର ନେବାର କାରଣ କ'ଣ? ତାପରେ ଯାଇ ଯିବାର କାରଣ କ'ଣ ମୋ ଘରୁ?
ଆମେ କୌଣସି ଜିନିଷ ନେଇନୁ।
ତମେ ତ ଡାକିକି ଆଣିଲ, ମା ଛୁଆଙ୍କୁ ଡାକିକି ଆଣିଲ,
ହଁ,
ରାନ୍ଧିଥିଲେ ନା ନାଇଁ ପଚାର, ଖାଇବାକୁ ଦେଲେ ନା ନାଇଁ ତାଙ୍କୁ ଦି ପଚାର।
ଓ ଖାଇବାକୁ ଦେଲନି ବୋଲି ତମେ
ହଁ, ରାନ୍ଧ ବାଢ଼ା କରିଥିଲେ କି ନାଇଁ ପଚାର।
ଖାଇବାକୁ ମୁଁ ସବୁ ରାତି ନ ପାଉଣୁ ଜଳଖିଆ, ଟାଇମ୍ ନ ହଉଣୁ ଭାତିଆ, ଉପର ବୋଳି ବି ଆହୁରି ଚଉମିନି ପକୋଡ଼ା ସବୁ ଇତ୍ୟାଦି ଆଣିକିରି ମୁଁ ସଫିସିଏଣ୍ଟ ଖାଇବାକୁ ଦେଇଛି।
ଧରିକି ଯୋଉ ଆଇଲେ ଗାଡ଼ିରେ ଆମତିକି ସବୁ ଦେଲେ। ଏ ବୋପା, ଏତେ ମିଛ କଥା କହିବାକୁ ନାହିଁ।
ହେଲା, ସବୁ ଖାଇବାକୁ
1000 ଟଙ୍କା ଦେଲି, ଚାଉଳ
ଚାଉମିନ ପକୋଡ଼ା କ'ଣ ଗୋଟେ ଲୋକ ମିଛ କହିବ ସାର୍?
ଆଜ୍ଞା ସବୁରାକ ମୁଁ କହୁଛି।
ପତର ଗୋଟିକିଆ ଗିଲା ଗ୍ୟାସ ସବୁ ଆଣିଲା ପୁଅର ଆଙ୍କର କିରି ତାଙ୍କ ବାଇକରେ।
ସେ ପଇସା କିଏ ଦେଇଛି, ପଇସା କିଏ ଖର୍ଚ୍ଚ ଅଛି?
ହଁ
ମୋ ବାଇକ୍ରେ ମୁଁ ନିଜେ ବସିଲି, ମୋ ଟ୍ରକକୁ ଗଲି, ଟ୍ରକରୁ ଗ୍ୟାସ୍ ହାଣ୍ଡି 2ଟା ଧରିକିରି ଆସିଲି, ମୋ ଶଳାର ଆକାଉଣ୍ଟକୁ 10,000 ଟ୍ରାନ୍ସପୋର୍ଟ କଲି, ସେ ପଇସା ମୁଁ ମୋର ଉଠେଇଲି।
ହଁ
ମୋ ପିଲା ଆସିଲା, ପିଲା ଆସିନଥିଲା, ମୋ ସାଥୀ ସାଙ୍ଗ ସାହି ପଡ଼ିଶା ଗାଁଟି ଯାକକୁ ମୁଁ ମିଠା ବାଣ୍ଟିଲି।
ଏ ସତ କହୁଛି ଆଜ୍ଞା?
ହଁ, ମିଠା ବାଣ୍ଟିଲି, ସବୁ ଇଏ କଲି।
ହଁ
ରାତିରେ ଆଙ୍କେ କ'ଣ କରୁଛନ୍ତି, ମୋ ସାଥୀ ସାଙ୍ଗରେ ମୁଁ ଯେତେବେଳେ ମଦ ପିଇକିରି ଆସିଛି ହେରି, ମଦ ପିଇକିରି ଆଇକିରି ଖାଇକିରି ଶୋଇଛି, ପନିର ଆଣି ଦେଇଥିଲି, ପନିର ଆଙ୍କେ ରୋଷେଇ କରିକି ଖାଇକିରି ପକେଇଛନ୍ତି। ମୁଁ ଆସିଲି ଖାଇକିରି ଶୋଇବା ପରେ ଆଙ୍କେ ରାତିରେ ସବୁ ଗୋଟେ ହେଇଯାଇଛନ୍ତି। ଗୋଟେ ହେଇକିରି ମୋ ପକେଟ୍ ଯେତେବେଳେ ଥାତେଇଛନ୍ତି, ମୁଁ ତାଙ୍କଠୁ ବଡ଼ ଚାଲାକି, ମୁଁ କ'ଣ କରୁଛି, ମୋ ଯେତିକି ପଇସା ଖର୍ଚ୍ଚ ହେବା କଥା କରିଛି, ବାକି ପଇସା ମୋ ଖୁଡ଼ି ପାଖରେ ମୁଁ ଥୋଇ ଦେଇ ପଳେଇ ଯାଇଛି।
ହଁ, ବେଲେ ଚାଉଳ ନଥିଲା, ଆମେ ଆଣିକିରି ନିଜେ ଖାଇଲୁ। ସେ ଦୋକାନଟା ଗଲେ ଡାକିଥିଲେ ହେଇଥାନ୍ତା।
ଏମାନଙ୍କୁ ଯେଉଁଦିନ ମୁଁ ଧରିକିରି ଆସିଲି, ଏମାନେ ବାଟରେ ଯେତିକି ମୋତେ ଟାଚିଂ କରି କରି ଆଣିଛନ୍ତି, ସେରାକ ମୋ ମୁଣ୍ଡରେ ବୁଲୁଛି। ଆଉ ଏମାନେ କ'ଣ ଗୋଟେ ଖେଳିବେ ମୋ ସାଙ୍ଗରେ।
ସାର୍ ମ୍ୟାଡ଼ାମ୍ ଟିକେ ଭାଇ ଟିକେ ଟିକେ ରହ। ଏ ଯେଉଁ ଜାତୀୟ କଥାଟି ଏଠି ଚାଲିଛି, ଆପଣଙ୍କର ଅନୁଭବ ଅନେକ, ଆକୁ କେଉଁ ଭଳିଆ କେସ୍ ବୋଲି ଟିକେ କୁହନ୍ତୁ, ଏଇଟା କେଉଁ ଜାତୀୟ କେସ୍ ସାର୍ ବି ଟିକେ କହିବେ।
ମଦ ପିଇଲାରୁ ସାର୍ ଏମିତି ହେଉଛି, ସେ ଯୋଉ ପିଆ ପିଇ କରି ହେଉଛି ସେଇଟା ପାଇଁ ବାଡ଼ା ପିଇଲେ ରାଗିକି ବାଡ଼ାବାଡ଼ି କରୁଛି।
ବଟ୍ ମଦ ଇସ୍ୟୁକୁ ସେ ତ ଧରିନି।
ବାଡ଼େଇବା ଦ୍ୱାରା ହଁ ବାଡ଼ାବାଡ଼ିଟା ଯୋଉ ହେଉଛି ସାର୍, ମାଡ଼ ହେଉଛି, ମାଡ଼ଟା କାହିଁକି ହେଉଛି?
ଶୁଣନ୍ତୁ ସାର୍, ମୁଁ ମାନେ ଏଇ ପର୍ଯ୍ୟନ୍ତ ମୋତେ 4 ବର୍ଷ 5 ବର୍ଷ ହେଲାଣି, କେଉଁ ଦିନ ବି ଚୁଡ଼ି କି ସିନ୍ଦୁର ଟିକେ କିଣିବାକୁ କେଉଁ ଦିନ ବି ଟଙ୍କା ଦେଇନାହାନ୍ତି। ତାହିଁରେ ବି ମୁଁ ଆପତ୍ତି କରିନି ଏଇ ପର୍ଯ୍ୟନ୍ତ, 4-5 ବର୍ଷ ହେଲାଣି ସାର୍। ଆହୁରି ତାଙ୍କ ଘର ଲୋକ ବି
ସରୁ ଆଜ୍ଞା।
ଏ ଶାଢ଼ୀଟି କିଏ ଦେଇଛି?
ଏଇଟା ମୋ ବାପା ଘର ଦେଇଛନ୍ତି।
ଆଜ୍ଞା, ସେ ଯେ ମୋ ଘରକୁ ଆସିଲା ଦକ୍ଷିଣେ, ଘରକୁ ଆସିବାର 8 ଦିନ 10 ଦିନ ହେଇନଥିବ,
4-5 ବର୍ଷ ହେଲାଣି ଗୋଟେ ଲୁଗା ବି ଗୋଟେ କିଣି ଦେଇନାହାନ୍ତି କି ସିନ୍ଦୁର ଗୋଟେ କିଣି ଦେଇନାହାନ୍ତି।
ଆପଣ ଭର୍ତ୍ତା କହୁନୁ।
ତା ମା 8 ଲୋକ ଧରିକିରି ଆସିକିରି ଝଗଡ଼ା କରିକି ଝିଅକୁ ଧରିକି ପଳେଇବ। 2 ମାସ ପରେ କାନ୍ଦିବ ବୋବେଇବ, ମାସେ ଦେଢ଼ ମାସ ରହିଲା ପରେ ମୋତେ ଫୋନ୍ କରିବ, ଆଉ ମୋର ଭୁଲ ହେଇଛି, ମୁଁ ଯିବି, ଘର ଚାବି କାହା ପାଖରେ ଅଛି କୁହ, ମୁଁ ଯିବି, ମୁଁ ରହିବି। ଏହା କରିକିରି ଆସିବ। ଆଉ ଥରେ ପୁଣି ଯେଉଁ ଇଏ କ'ଣ ଟିକେ ହେଇଗଲେ ତା ମାଆକୁ ଫୋନ୍ କରିଦେବ, ତା ମା ଆଉ ଥରେ 8 10 ଧରି ପଳେଇ ଆସିବ, ଆଉ ଥରେ ଝଗଡ଼ା କରିକି ଆଉ ଥରେ ଧରି ପଳେଇବ।
ଏରା ମିଛ କଥା, ଏରା ମିଛ କଥା, ଆମେ ଭୁଲରେ ଆଉଛୁ।
ତମର ଯୋଉ ତମେ ଶୁଣ,
ଆଜ୍ଞା, ଯଦି ମିଛ କଥା, ହେଠି ବାବୁ ଅଛନ୍ତି ଆମର ଗାଁରେ, ଯାଇକି ତାଙ୍କେ ପଚାରିଦେବେ ସତ କି ମିଛ।
ଇଏ ସମିତି କରିଦେଲୁ
ଗାଁରେ ଯାହା ଲୋକ କ'ଣ ମିଛ କହିବେ କି? ଆଉ ଯେଉଁଦିନ ତାଙ୍କ ମୋ ପୁଅକୁ ଧରିକିରି ଆସିଥିଲି ଗାଁକୁ, ପୁଅ ବାଡ଼ଉଛି, ମା ଦେଖୁଛି। ହେଲେ ଯଦି ମୋ ବୋପା କି ଭାଇ ସେଇ ସମୟରେ ଥାଆନ୍ତେ।
କିଏ ସତ କହୁଛି ମିଛ କହୁଛି ଅଲଗା କଥା। ତୁମର ସ୍ତ୍ରୀଟି ଭଲ, ମା ଉପରେ ତୁମର ରାଗ ଭଲ, ମା ଉପରେ ରାଗ।
ହଁ, ସ୍ତ୍ରୀ ଭଲ। ହଁ ହଁ
ତ ମା ଯଦି ଏକଥା ହେଉଛି, ତାଙ୍କ ଦୁଇ ଜଣଙ୍କ ଜୀବନ ଭିତରେ କାହିଁ ମା ପଶୁଛ?
ନାଇଁ ତ, ଆମେ ପଶୁନୁ ତ।
ହେବା କହିଲା ମା ସବୁବେଳେ ଆସିକି ନେଇଯାଉଛନ୍ତି, ମା ନେଇଯାଉଛନ୍ତି।
ମୁଁ ନେବାର ନାହିଁ ତ। ସିଏ ତାଙ୍କେ ବାଡ଼େଇଲେ କିରି ଆମେ ଆଇବାର ସମାଧାନ କରିବାର।
ବୁଝାମଣା ନାହିଁ।
ପିଇକିରି ମାରପିଟ ହେଲା ପରେ ସିଏ ଫୋନ୍ ବାପା ଘରକୁ କରିଦିଅନ୍ତି, ତାପରେ ମା ଆସନ୍ତି ନେଇକିରି
ତାପରେ ସିଏ ମାରପିଟ କଲେ, ସେ ତା ବାପ ଘରୁ ପଳେଇଲା, ମାନେ ଏମାନେ ତାକୁ ରଖିଦିଅନ୍ତି। ଆଉ
ନାଇଁ ସାର୍।
ପଳାନ୍ତି, ଆଉ କ'ଣ।
ଆରେ ତମେ ତ ଏତେ ବୁଝିବା ପିଲା, 10
ତ ଏଇଟା ସେଇ ପିଇବା
ଆଜ୍ଞା, ମାରପିଟ ଆମର କିଛି ହେଇନଥିବ। ମୁଁ ଯେଉଁ ସେ ପ୍ରଥମ ଜିନିଷଟା ଖୋଜିଲି ସୁନା ଏଇଟା ସେଇଟା ଯେଉଁ ଗ୍ୟାପ୍ ହେଲା, ମୁଁ କହିଲି ହଉ ଥାଉ, ତାର କିଛି ନାହିଁ। ବାରମ୍ବାର ଯେତେବେଳେ ଇଏ କରିକିରି ଆସନ୍ତି, ତାର ମୋର ଏଠି କାହିଁକି ରୋଷେଇ କଲୁନୁ, ସେଇଟା ବି ପ୍ରୋବ୍ଲେମ୍। ତା ପଛରେ ମୋର ଯେତେବେଳେ ମୁଁ ଅପରେସନ୍ ହେଇକିରି ଆସିଲି ବ୍ରହ୍ମପୁର, 6 ମାସ ମୁଁ ରେଷ୍ଟ ନେବା ପାଇଁ ବୋଲି, ସେ 6 ମାସରେ ବି ଦିନ ପାଇଁ ବି ଶାଶୁଘର ଦେଖିବାକୁ ଆସିନାହାନ୍ତି।
ନାଇଁ, 5000 ଦିହ ଖରାପ ହେଲା ବୋଲି ଆପଣ କହିବି ଖୋଲିକିରି।
ସେଇଟା ବି ସରିଲା। ହେଲା, ଶାଶୁଘର
ଯୋଉଟା କହିଲେ ତମ ପରିବାରଟା ବଞ୍ଚିବ ସେ କଥା କୁହ।
ହଁ
ଏବେ ବେଶୀ କଥାଟାକୁ ତର୍ଜମା କଲେ ଝିଅ ଜ୍ୱାଇଁଙ୍କ ପରିବାର ନଷ୍ଟ ହେଇଯିବ।
ହଁ, ସେଇଟା ତାଙ୍କେ ସେ କରୁଛନ୍ତି ନା, ଆମେ କିଛି କରୁନୁ।
ବେଶୀ ଆମେ ଆଗେ 4 ବର୍ଷ ହେଲାଣି ମୋତେ ଖାଲି ଘାଣ୍ଟୁଛନ୍ତି ଘାଣ୍ଟୁଛନ୍ତି, ପକେଇକିରି ଖାଲି ଉଠଉଛନ୍ତି ଘାଣ୍ଟୁ।
ହଁ।
ଆମର ମୁଠାକୁ ସମାଜକୁ ସଭାପତି ମାନେ ଡକେଇଲେ କହୁଛି ତମେ କିଏ ସେଇ ଭିତରେ ମୁଣ୍ଡ ପୁରେଇବାକୁ?
ଶୁଣ, ତମ ଘରେ ଯୋଉ 5 7ଟି ଭାଇ ଭଉଣୀ ଅଛନ୍ତି, ତମେ କେମିତି ଚଳୁଛ କହିଲ?
ହଁ,
ଏଇ ଯୋଉ ବଡ଼ ବୋହୂ ହିସାବରେ ଯାଇକି ରୋଷେଇବାସ କରି ସମସ୍ତଙ୍କୁ ଖାଇବା ଆଉ।
ନାଇଁ ରୋଷେଇ କରିବନି।
ତାଙ୍କର ମୁଁ ଯେତେବେଳେ ଡକେଇବି ତାଙ୍କ ବାପା ମାଆଙ୍କୁ, ତମ ଝିଅ କାହିଁକି ରୋଷେଇ କରିନି ବେଲେ ତାଙ୍କର ମାମୁଁ କହିବ ମୋ ଯିଏ ଭାଣିଜୀ କାଠରେ ରୋଷେଇ କରିବନି।
ମୁଁ ଯେଉଁ କହୁଥିଲି, ତମର ବାହାଘର ପରେ ତମେ ଅଲଗା ରହୁଛ ନା ମିଶିକି ରହୁଛ?
ମିଶିକି ରହୁଥିଲୁ ଘରେ, ସେ ରୋଷେଇ ନ କରିବା ହେତୁ ମୁଁ କହିଲି ଯେ ଯଦି ତୁ ପସନ୍ଦ କରୁନୁ, କାରଣ ବେକାରେ ବାପା ମା ଦେଲେ ଝଗଡ଼ା ହବୁ, ଚା ଆମେ ଅଲଗା ରହିଯିବା।
ହଁ, ଆଚ୍ଛା, ହଁ,
ଅଲଗା ରହିଗଲା ପରେ ମୁଁ ଗାଡ଼ିରେ ଡ୍ୟୁଟି କଲି, ଗାଁ ଗାଡ଼ିରେ, ଆଉ ବ୍ରହ୍ମପୁର ଆସିନି।
ହୁଁ
ଗାଁ ଗାଡ଼ିରେ ଡ୍ୟୁଟି କରିବା ଭିତରେ ମୋତେ ମୋର ଇଏ ଟିକେ ପେନ୍ ହେଲା। ପେନ୍ ଯେତେବେଳେ ହେଲା କି ମୋ ସ୍ତ୍ରୀକି ମୁଁ ଜଣେଇଲି, ଆଉ ଏଇ ପ୍ରକାର ଏମିତି ହେଉଛି, ଦେଖ ଆମେ ବାପା ମାଆଠୁ ଆମେ ଅଲଗା ହେଇକିରି ଅଛନ୍ତି, ଆଉ ଆମର ତ ମୁଦି ଚେନ୍ ଅଛି, 5000 ଟଙ୍କା ତୋ ମାଆକୁ କି ତୋ ବାପାକୁ କାହାକୁ ହେଲେ କହ ଆଣିଦେବେ, ନାହିଁ ତ ଆମର ଗୋଟେ ଜିନିଷ ରଖିକିରି କେଉଁଠି ହେଲେ ତୁ ଆଣେ।
ହଁ,
ଏମିତି ହେଇକିରି ତାଇଁବାସ ଦିନ ସକାଳୁ ମୋ ଶାଶୁ ମୋ ଶ୍ୱଶୁର ଦୁଇ ଜଣ ଆସିଲେ, ଝିଅ ବେଡ଼ରୁମ୍ ଭିତରକୁ ଗଲେ, ବେଡ଼ରୁମ୍ ଭିତରକୁ ଯାଇକି ଝିଅକୁ 5000 ଦେଇଦେଲେ, ଦେଇ ଦେଇକିରି ତାଙ୍କ ଘରକୁ ତାଙ୍କେ ପଳେଇଲେ।
ହୁଁ।
ହେଲେ ମୁଁ ମୋ ସ୍ତ୍ରୀକି ପଚାରିଲି, ମୁଁ କହିଲି କୁଆଡ଼େ ଆସିଥିଲେ ବାପା ମା? ନା ପଇସା ଦେବାକୁ। ମୁଁ କହିଲି ଆଉ ଜୋଇଁକି ଦେଖିବାକୁ, ଜୋଇଁ ଥିଲେ କଥାବାର୍ତ୍ତା ଆସିନଥିଲେ, ପଇସା ଦେବା। ମୋର ସେ ପଇସା ଦରକାର ନାହିଁ, ମୋର ସେ ପଇସା ଦରକାର ନାହିଁ, ମୋ ଆମର ଅଲଗା ଦ୍ୱାରା ଆମେ ପଇସା କୁଆଡ଼ୁ ସଂଗ୍ରହ କରିବା ନାହିଁ ବୋଲେ ମୁଁ ସେ ପଇସାରେ ଯିଏ ମୋ ମନର କଥା ଯିଏ ଜାଣିପାରିଲେନି, ସେ ପଇସାରେ ମୁଁ ଭଲ ହେଲେ କେତେ ନହେଲେ କେତେ।
ଏଇଟା ତ ଗୋଟେ ଅଦ୍ଭୁତ କଥା, ଜୋଇଁକୁ ଦେଖିବାକୁ କେମିତି ଗଲେନି?
ସେଇ ଏତା ଉପରେ ବଇଲେ ଯେ ଆମେ ଶାଶୁ ଶ୍ୱଶୁର ଭଳିଆ ବୋଲି ଆମ ଟିକେ କେତେବେଳେ ଏମିତି ଜୁହାର ମୁଣ୍ଡିଆ କଲାନି ବୋଲେ ଆମ ଟିକେ ତାଙ୍କେ ଜୁହାର କରିବେ ନା। ବୋଲେ ହଁ, ଭଲ ହେଲା, ପୁଅ ନ ମିଶିକାର ଆମେ ଏମିତି କରୁଛୁ।
ଦେଖ କେତେ ମନଗଢ଼ା କାହାଣୀ, ମନଗଢ଼ା କାହାଣୀ କାଢ଼ିଲେ କ'ଣ ହବ?
ନାଇଁ ପଇସା ଦିଅ।
ଯୋଉଟା ନ୍ୟାୟ ନ୍ୟାୟ ନା ଆଉ।
ମୁଁ କିଛି କହିବାକୁ ଚାହୁଁଛି।
ହଁ କୁହ ମା, କହିଲୁ।
ହଁ, ଯେତେବେଳେ ଝଗଡ଼ା ଝାଣ୍ଟି ଭଲ ହେଇଥିବ କି ମନ୍ଦ ହେଇଥିବ, ଯଦି ମୁଁ ଚାହିଁଲି ମୋ ସ୍ୱାମୀ ଘରକୁ ମୁଁ ଯିବି ହେରି ବୋଲି, ମୋ ବାବା ହଉ କି ମୋ ଭାଇ ହଉ କି ମୋ ମା ହଉ କି ମାମୁଁ ହଉ, କିଏ ଗୋଟେ ଛାଡ଼ି ନେଲା ବୋଲେ ତାଙ୍କ ବାବା କହିବେ କି ତାଙ୍କ ମା କହିବେ, ଇଏ କହିବେ ଯେ ତମମାନେ ମୁଣ୍ଡିଆ ମାରିବାକୁ ଆସିଲ।
ପୁଅ ବୋଲି ତ ରହୁନି ଏଠି ଆଉ ମୂଳରୁ ଆଉ।
ମାନେ
ଏସବୁ ଅନ୍ୟ କଥା ଗୁଡ଼ାକୁ ସାଇଡ୍ କରିକି ତୁମ କଥାଟାକୁ ଯୋଡ଼ିକିରି ରହୁନା। ସେମାନଙ୍କ କଥା ସିଏ କ'ଣ କଲା, ଇଏ କ'ଣ ଦେଖିଲା, ସେଥିରେ କ'ଣ ମିଳୁଛି?
ତାପରେ ଏବର ବର୍ତ୍ତମାନର ଝଗଡ଼ା କଥା କହୁଛେ, ଲାଷ୍ଟ ଝଗଡ଼ା କଥାଟା ଆଜ୍ଞା,
ସେଇ କଥା
ସ୍ୱାମୀ ସ୍ତ୍ରୀ ମାନେ ବୁଝିଛୁଟି
ଏ ଲାଷ୍ଟ ଝଗଡ଼ାଟା ହେଉଛି ଏବର ଯେଉଁ
ମୁଁ ସାର୍ ବୁଝିଛି,
ମା?
ଝଗଡ଼ା କଥାଟା
ନା
ତାକୁ ସେ ବୁଝିଛି ବୋଲି 4-5 ବର୍ଷ ହେଲା ମୁଁ ସେଇଟାକୁ ବୋହିକି ଚାଲିଛି, ନହେଲେ ତ କେଉଁ କେବେଠୁ ଏମିତି ହେଇଯାଆନ୍ତା।
ତମେ ମାସକୁ କେତେ ଦରମା ପାଉଛ? 10 ଚକିଆ ଚଲାଉଛ, 15,000 ଟଙ୍କା କ'ଣ ଘରକୁ କେତେ ଦଉଛ, ନିଜେ କେତେ ରଖିଛ, କେତେ ପଇସା ରଖିଲଣି 4 ବର୍ଷରେ?
15,000।
4 ବର୍ଷ ହେଲା ବାହାଘର ହେଲାଣି।
ମାଇକ୍।
4 ବର୍ଷ ବାହାଘର ହେଲାଣି, 4 ବର୍ଷରେ ମୁଁ 2.5 ବର୍ଷ ଡ୍ୟୁଟିରେ ନାହିଁ।
ହଁ, 1.5 ବର୍ଷ। 1.5 ବର୍ଷରେ କେତେ ପଇସା ରଖିଛ, କେତେ ପିଇଛ, କେତେ ସଞ୍ଚିଛ, କେତେ ସ୍ତ୍ରୀକୁ ଦେଇଛ, କେତେ ମା ବାପାଙ୍କୁ ଦେଇଛ?
ସ୍ତ୍ରୀକି ମୁଁ କିଛି ପଇସା ଦେଇନି କି ବାପା ମାଆକୁ ମୁଁ କିଛି ପଇସା ଦେଇନାହିଁ।
ହଁ, ଆଉ କେମିତି ଭାବୁଛ ଯେ ତମ ପରିବାରଟା ଠିକ୍ ରହିବ?
ମୋ ପଇସା ଆଜ୍ଞା, ମୋ ପଇସା ମୋ ପାଖରେ ମୁଁ ରଖିଛି।
ପଇସା ହେଉଛି ମୂଳ ସବୁଠର।
ମୋ ପଇସା ସକାଶେ ମୋ ସ୍ତ୍ରୀ ପ୍ରତ୍ୟେକ ଇଏରେ ପଇସା ମୋତେ ମାସକୁ 10,000 ଦେ, ହେଲେ ସ୍ତ୍ରୀକି କାହିଁକି ମୁଁ 10,000 ଦେବି?
ତାହେଲେ ତମେ ବ୍ୟାଙ୍କରେ ରଖିଛ ପାସବୁକ୍ରେ,
ପାସବୁକ୍ ତା ପାଖରେ,
ଆଉ ପଇସା କୋଉଠି ରଖିଛ?
ପଇସା ମୁଁ ରଖିଛି ଆଙ୍କ ପାଖରେ, ଏମିତି ମୋର ଦୋକାନ ମନେକର ରଖିଛି ଆଉ
ମାନେ ଏମିତି କ'ଣ ପଇସା ରଖାଯାଏ? ତମର ଯଦି ତମେ ଗାଡ଼ି
ରଖାଯାଏ। କାହିଁକିନା ସ୍ତ୍ରୀ ଯେତେବେଳେ ମୋର ଇଏ ହେଇକିରି ରହୁନି ମୋ ପାଖରେ, ପଳଉଛି ଏନି ଟାଇମ୍ ମୋ ବାହାରକୁ, ତାପରେ ଲୋକ ଆଣିକିରି ମୋତେ ବାଡ଼ଉଛି।
ତମେ ବ୍ୟାଙ୍କରେ ରଖୁନ ପଇସା,
ପାସବୁକ୍ ତା ପାଖରେ, ଚାବି ତା ପାଖରେ, ସବୁ ତା ପାଖରେ ପରା
ତମେ ଆଉ ଗୋଟେ ପାସବୁକ୍ କ'ଣ ଖୋଲି ପାରିବନି?
ଆଚ୍ଛା, ନାଇଁ ନାଇଁ, ଏ ସ୍ୱାମୀଟି ବିଷୟରେ ଟିକେ ବିଚାର କରନ୍ତୁ।
ହଁ,
ଇଏ ସତ କହୁଛି ବୋଲି ମୁଁ ମୂର୍ଖ ବୁଝୁଛି।
ନାଇଁ, ସତ ତ କହୁଛି।
ତ ସିଏ କହୁଛି ଯେ ମୋତେ ତାକୁ ଦବାକୁ ଡର ଲାଗୁଛି, ଦେବି କ'ଣ, ସିଏ ଦବା ଆଗରୁ ସବୁ ନେଇଯାଉଛି।
ହଁ,
ଏ କଥାଟା
ଆଜ୍ଞା। 4 ବର୍ଷ ହେଲାଣି ସୁନା ନାହିଁ। ଏବେ ଯେଉଁ ପୁଅଟାକୁ ଧରିକି ଆସିଥିଲି, ଫେନ୍ ଗନ୍ଥା ପଟେଇ କଂସା ତାଟିଆ ସବୁ ଜୋର ଜବରଦସ୍ତି ଅଟେଇ ନଥିଲେ। ମୋ ଜିନିଷ କାଣେ ନେଉଛ ରେ? ଏ ସନ୍ତକରେ ଡାଇରେକ୍ଟର ସମ୍ପତ୍ତି ଲେଖେ, ତୁ ମରିଯିବୁ ସମ୍ପତ୍ତି ଲେଖେ କହିକିରି ଏଇ ହିସାବରେ କହିକିରି ମୋତେ ବାଡ଼େଇଛନ୍ତି ମା ପିଲା 4 ଜଣ ହେଇକିରି।
ଆରେ ସେ ଜିନିଷ ଯଦି ନେଇଗଲ ଏ ଭାଇ।
ସେ 10,000 ଜଣେ ଲୋକ ମୋ ଭାଇର ATMରେ ପଠେଇଲେ, 10,000ରୁ 5ଟା ବେଳେ ପଠେଇଲେ ଯେ ସନ୍ଧ୍ୟା 9ଟା ମାନେ ରାତି 9ଟା ହେଲା ବେଳକୁ ଟଙ୍କାଟେ ନାହିଁ। ପିଲାଟା ନାଟୋଜିନ୍ ଖାଉଛି, ଗୋଟେ ନାଟୋଜିନ୍ଟେ ନେଇକି ଆସ, ନାହିଁ। ଯେ ଛୁଆକୁ ଟୋପା ଔଷଧ ଦିଆ ହେଉନି, ମୋ ମା ପାଣି ଦେଇକି ବଡ଼ କରିଦେଇଥିଲା, ମୁଁ ଛୁଆଟାକୁ ବଡ଼ କେମିତି କରିବି? ଯଦି ଜିନିଷପତ୍ର ନିଜେ ଆଣି ଆଣିକି ମୋତେ ପଇସାଟା ଦେବେନି, ପଇସା ମାଗିବାଟା ମୋ ଭୁଲ?
ତମର ପରିବାରରେ ସବୁ କିଏ କିଏ ଅଛନ୍ତି? ତମେ କେତେ ଝିଅ?
ବାବା ମା, 2 ଭଉଣୀ 2 ଭାଇ।
ତମର ଦି ଭଉଣୀ, ତମେ ଜଣେ ବାହା ହେଇଛ, ଆଉ ଜଣେ ବାହା ହେଇନାହାନ୍ତି, ଆଉ ଦି ଭାଇ ବାହା ହେଇନାହାନ୍ତି, ତମେ ଜଣେ ବାହା ହେଇଛ।
ବାହାରେ ନାଇଁ।
ସେଥିପାଇଁ ଅନ୍ୟମାନେ ବାହା ହେଲେ ତାପରେ ଯାଇକି ତମେ ଆସିବ ଶ୍ୱଶୁର ଘରକୁ। ଠିକ୍ ଅଛି, ତମେ ଏବେ କେମିତି ତମ ସଂସାର ଚଳେଇବ ତମେ କୁହ, କାରଣ ତମେ ଯଦି ପଇସା,
ସଂସାର ମୁଁ ଚଳେଇବି ଆଜ୍ଞା, ମୋ ସ୍ତ୍ରୀ ଭଲ, କିନ୍ତୁ ମଝିରେ ପଶୁଛି ମୋ ଶାଶୁ। ମୋ ଶାଶୁ ଯଦି ମଝିରେ ନ ପଶିବ, ସବୁ ଆମର ଠିକ ଠିକ ଚାଲିବ।
ହଁ,
ଶ୍ୱଶୁର ବି ଭଲ, ଶ୍ୱଶୁର ବି ଭଲ, ସାନ ଶଳା ବି ଭଲ।
ଯୋଉଦିନ ଯଦି ହାତ ଖୋଳା ବାଜିଲା ବେଲେ।
ଶୁଣ, ତମର ଯୋଉ ମୁଁ କହିବା କଥା, କେମିତି ରହିଲେ ତମର ଝିଅଟା ଠିକରେ ରହିବ କୁହ।
ଏ ସେଗୁଡ଼ା ରାଗର କଥା ହେ।
ଶୁଣନ୍ତୁ ମ୍ୟାମ୍, ମୁଁ ସବୁ ଭୁଲିକି,
ବାହା କରିଥିଲ ଜୋଇଁକି ଦେଖିକି, ଜୋଇଁ ଡ୍ରାଇଭର ବୋଲି ଜାଣିଛ, ଜୋଇଁ ମଦ ପିଉଛି ବୋଲି ଜାଣିଛ।
ହଁ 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 ହଁ।
ଆଚ୍ଛା, ତମେ ଝିଅକୁ ଦେଇଛ। ଏବେ ସିଏ, ଏବେ ତମେ କ'ଣ କହିଲେ?
ସବୁ ମାସେ ଖଣ୍ଡେ ଭଲରେ କି 2 ମାସ ଭଲରେ ରଖିଛି। ମୁଁ କ'ଣ ନାଇଁ କରୁଛି କି?
ହଁ ହଁ, ଯେ କେମିତି ଏବେ କରିବା ତମେ ଝିଅକୁ ଏବେ?
ନାଇଁ ମ୍ୟାମ୍, ମୁଁ କହୁଛି ମାନେ ମୁଁ ସବୁ ଭୁଲିକି ସବୁ ଛାଡ଼ିକି ମାନେ ପୋଷ୍ଟ ମୁଁ ଜାଣିଲି ଯେ ସେ ଗାଁରେ ଗୋଟିଏ ଆଶା ପୋଷ୍ଟିଂ ବାହାରୁଛି, ତ ମୁଁ ସେଇଥିପାଇଁ କେଉଁ ଦ୍ୱାରା କାହା ଦ୍ୱାରା କେମିତି ଜାଣିଲି, ମୁଁ ସେଇଠି ପକେଇ ଆସିଲି, ତ ମୁଁ ସେଇଟା ପାଇଲି।
ହଁ,
ଯଦି ସେ ରାଗ ସବୁ ଅଭିମାନ ଯଦି ରଖିଲେ, ମୋ ଛୁଆକୁ ଦେଖିଗଲେନି କି ମୁଁ ଧରିକି ଆସିଲି, ଛୁଆଟି ମାନେ କାନ୍ଦୁଛି ରାତି ସାରା, ମୁଁ ଏ ଘରୁ ସେ ଘରକୁ ବୁଲଉଛି, ତାଙ୍କର କେହି ବି ଗୋଟେ କ'ଣ ପାଇଁ ଛୁଆଟା କାନ୍ଦୁଛି, କ'ଣ ହେଉଛି ନ ହେଉଛି କେହି ପଚାରିଲେନି। ଛୁଆ ଏଇଠି ବଳି ପଡ଼ିଗଲା। ଛୁଆ ଭୁଲ କ'ଣ କରିଥିଲା? ଯଦି ମୁଁ କ'ଣ ଭୁଲ କଲି?
ବେଦି ଉପରୁ ଶାଶୁ ଶ୍ୱଶୁର କାଟିଛି। ମୋ ବୋପା ମା ନାହିଁ, ମୋ ସ୍ୱାମୀ ମୁଁ। କୋ ପୁଅ କୋ ଶାଶୁ କିଏ ଏତା ପଡ଼ିବ? ହଉ, ବୋଉ ପୁଅ ତ ହଁ ବେଲି ଦେଲାଣି, ରଖିଲି, ମାରେଇ ନେଲି। ମୋ ଘରେ 1.5 ବର୍ଷ ରହିଲେ, ତା ମା ଘରେ 1.5 ବର୍ଷ, ଏଇ ଯେଉଁ ପାଟିତୁଣ୍ଡ ହେଇକିରି। ହଁ, ସେଇଠୁ ନାତି ପେଟରେ ରହିଲା, ଭଞ୍ଜନଗର ନେଲି, ପ୍ରସାଦ ନେଲି, ଗାଁରେ କଲି। ଯେତେବେଳେ ତା ମା ପିଠା ଧରିକିରି ଆଇଲା, ଫୋନ୍ କଲା, କହିଲା
କି ପିଠା?
କାକରା ଆରିସା ଯାହା ଖଜା ପିଠା ସବୁ। ସେଇଠୁ ମୁଁ ପାଇଲି, ମୁଁ ଗୋଟେ କାର୍ଯ୍ୟ କରିବି ଆଗକୁ, ମୁଁ ବୈଶାଖରେ କରିବାଟା ଫଗୁଣରେ ମୁଁ କରୁଛି, ମୋର ପାଣି ହାଣ୍ଡି ଅଛି, ଆଉ 7 ମାସରେ ପିଠା ଦେଇକି ଯାହାରି, ଆଉ 9 ମାସ ଭୋଜି ଡେଇଁ ପଡ଼ିଲେ ତୁ ଧରିକିରି ଯିବୁ। ଆଉ ନା ମୋ ଗାଁରେ ମୋତେ ବାହୁନୁ ଯେତି ବେଲା ଧରିକିରି ଗଲା ତା ଝିଅକୁ 7 ମାସରେ। ମୁଁ ରହିଲି। ସେଇଠୁ ନାତି ଯେତେବେଳେ ଜନ୍ମ ହେଲା, ବୁଗୁଡ଼ା ନେଲା, ଫୋନ୍ କଲି, ପୁଅର ଆଗରେ ଜଣଉନି, ବୋଉ ନାହିଁ, ସମୁଦି ଆଣି ନାହିଁ, ପର ଘରକୁ ଏଟା କରିକିରି ଶୁଣିଲି ତ ଫୋନ୍ କଲି ବୁଗୁଡ଼ାକୁ।
ଏ ମା, ତମେ ତ ଗୋଟେ ବଢ଼ିଆ କଥା କହିଲ, ଦିହିଙ୍କର ଦୋଷ ଅଛି, ଦିହିଙ୍କର ତାଳି ବାଜୁଛି, ବାଜୁନାହିଁ ତ?
ଜାଣିଲ, ଗୋଟେ ହାତରେ ବାଜୁନି, ଶୁଣ,
ବଢ଼ିଆ ମା ତମେ ତ, ସେ ବଢ଼ିଆ ମା ହେଇକରି ଗୋଟେ ବଢ଼ିଆ କଥାଟେ କୁହ।
ଜାଣିଲ।
ଏ କ'ଣ କରିବା ଆମେ ବାଟ ପାଉନୁ।
ସେଇଠୁ ବେଲିକିରି ବ୍ରହ୍ମପୁର ଗଲେ, ମତେ ଆଉ କଣ ନାତି ଜନ୍ମ ହେଲା, ପୁଅ କହିଲାନି, ବୋଉ କହିଲାନି, ସମୁଦି ଆଣି କହିଲାନି। 4 ଦିନ ଉତାରୁ ମତେ ଏନ୍ତ୍ରି କେତେ ଦିନ ପଚାରୁଛି, ନାତିକି କୋଉ ମୁହଁରେ ଦେଖିଛି?
ସେ କଥା ସବୁ ତମେ ସତ କହୁଛ, ତମେ ବଢ଼ିଆ ମା। ହେଲେ କ'ଣ କରିବା ଆମେ ପିଲା ଦୁଇଟାଙ୍କୁ? କ'ଣ ତାଙ୍କ ଜୀବନ ଏମିତି କଲବଲ ହବ ନା କିଛି ବାଟ କହିବ? ଦି ମା ଯାକ କୁହନ୍ତୁ।
ମୁଁ ସବୁ ମୁଣ୍ଡ ପୋତୁଛି, ଇଏ କରୁଛି ଉପର ବାଲା।
ମୁଁ ହଁ ଠିକ,
ମୁଁ ପାଞ୍ଚୁନି କାହାର ମନ୍ଦ।
ନାଇଁ ଠିକ।
ମୁଁ 10ଟା ଜନ୍ମ କରିଛି, ଶାଶୁ ଘରେ 10ଟାରୁ ମୁଁ ଆସିଥିଲି, ମୁଁ ଏ ଦଣ୍ଡ ଭୋଗି ନଥିଲି।
ତମେ ଯୋଉ ଏବେ ଅଲଗା ରହୁଛ, ତମ ଭିତରେ ଅସୁବିଧା କ'ଣ ହେଉଛି? ତମେ ଏବେ 10-15 ହଜାର ଟଙ୍କା ରୋଜଗାର କରୁଛ, ସିଏ 3500 ଟଙ୍କା ରୋଜଗାର କରୁଛି।
ଅସୁବିଧା ହଁ
କେତେ ଟଙ୍କା ହେଲା? 15,000, 3000, 18,500 ଟଙ୍କା।
ଆଜ୍ଞା।
କେତେ ବଖରା ଘର ଅଛି ତମର?
ଘର ଆଜ୍ଞା ମୋର ଅଛି 6 ବଖରା।
ଆଚ୍ଛା, ତମେ ଏବେ ତମ ଶ୍ୱଶୁର ଘରେ ରହିବା ପାଇଁ ରାଜି ତ?
ସେ ଘରେ ରହିଲା ମାନେ ପୁଣି ଆଉଥରେ ସେଇ ପାଟିତୁଣ୍ଡ ଝଗଡ଼ା ଝାଣ୍ଟି,
ନାଇଁ, ଝଗଡ଼ା ଏକା ଚାଲିବ।
ଆଚ୍ଛା,
ଯେ ଏଇଟା କଲାନି ସେଇଟା କଲାନି। ଆଉ ମୋର ଏଇଠି ମୁଁ ଆଶା କର୍ମୀ ଅଛି, ତ ମୁଁ ରାତି ଅଧରେ ଯାଇପାରେ
ତମେ ଛୁଆଟାକୁ କୋଉଠି ଛାଡ଼ିକି ଯିବ ରାତି ଅଧରେ ଗଲେ? ତମ ଶାଶୁ ଅଛନ୍ତି,
ନାଇଁ,
ନାଇଁ।
ନଣନ୍ଦ, ଦିଅର।
ବୁଝେଇଲା ପରେ ସେ କ'ଣ କହୁଛି ଯେ ମୁଁ ଅଲଗା ରହିବି କିନ୍ତୁ ଶାଶୁ ଘରେ ରହିବି ନାହିଁ, ଆଉ ମୋ ଛୁଆକୁ ବାପ ଘରେ ଛାଡ଼ିଦେବି।
ହଁ,
ବାପା ମା ରଖିବେ ଛୁଆକୁ, ସେ ତାର ଆଶା କର୍ମୀ ଯିବ।
ରହିବ କୋଉଠି?
ନାଇଁ, ସେ ଆଶା କର୍ମୀଟା ହେଇକିରି କେମିତି ୟାଙ୍କ ଘରେ ରହିପାରିବ?
ତାଙ୍କ ଘରେ ହିଁ, ତାଙ୍କ ଗାଁରେ ହିଁ ଆଶା କର୍ମୀ ହେଇଛି।
ଓ, ତମରି ଗାଁରେ?
ମୋ ଗାଁରେ ମୁଁ ନିଜେ ନାଗି ପଡ଼ିକିରି ଆଜ୍ଞା, ମୁଁ ଧାଁ ଧପଡ଼ କରିକିରି କରିଛି।
ହଁ କରୁଛ
ତାହେଲେ
ଆଉ କିନ୍ତୁ
ବାପ।
ଶୁଣ ଶୁଣ,
କିଏ ଏଠି ନାଇଁ ପାଖ ତଳ। ମୋ ସ୍ତ୍ରୀ କି ଖାଲି ପାଠ ପଢ଼ିଲେ କ'ଣ ହବ, ଗୋଟେ ଏଫଆଇଆର ଲେଖିବାର ଆସୁନି।
ହଁ, ତମତିକି ତ ଅନେଇଛି ଦେବା ପାଇଁ ବୋଲି।
ତାହେଲେ ଶୁଣ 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 ଶୁଣ, ତାହେଲେ ତୁମେ ତମ ଶ୍ୱଶୁରଙ୍କ ଘରେ, ସ୍ୱାମୀଙ୍କ ଘରେ ରହିବାକୁ କାହିଁକି ଅମଙ୍ଗ?
କାହିଁକି ସାର୍ ସେମାନେ ମୋତେ କପରେଟ୍ କରୁନାହାନ୍ତି କି ମାଡ଼ଗୋଳ ପିଟା ମରା କି ମାଡ଼ଗୋଳ ହେଲେ ସେତିକି ସେମାନେ ମୋତେ କାହିଁକି ବାଡ଼େଇଲୁ ଏତିକି ତ ପଚାରି ପାରିବେ ନା?
କ'ଣ କୋଅପରେଟ୍ କରୁନାହାନ୍ତି?
ଆମେ କହୁଛୁ ପାଟିତୁଣ୍ଡ ହେଲେ ମାନିବାର ନାହିଁ, ପୁଅ ମାନିବାର ନାହିଁ, ବୋଉ ମାନିବାର ନାହିଁ, ଏଇଟା ମିଛ।
ନାଇଁ, ପିଲାକୁ ନୁହଁ, ଯଦି ସେମାନେ ମୋତେ ଯଦି ଝଗଡ଼ା ଝାଣ୍ଟି ହେଲା ବେଳେ ସେମାନେ ଯଦି କହିଥାନ୍ତେ କାହିଁକି ବାଡ଼େଇଲୁ ବୋଲି, ଏତିକି ପଦ କହୁଛନ୍ତି ଯେ
କୋଉଟା
ଏଇ କଥାଟା ପାଟିତୁଣ୍ଡ ତାଙ୍କ ଦି ନଗର ହେଲେ ମୋ ପିଲାମାନେ ମୁଁ ମନା କରିବି, ପୁଅକୁ ମନା କରିବି, ବୋଉକୁ ମନା କରିବି।
ଭଲ ହେଇଛି ବାଡ଼େଇଛି ବୋଲି। ନାଇଁ ସାର୍, ସେଇଟା ମୁଁ ସେମାନଙ୍କଠୁ ଏକ୍ସପେକ୍ଟ କରିନି।
ହେଲେ ହେଲେ ଜମା ମାନିବାର ନାହିଁ, ପୁଅ ମାନିବାର ନାହିଁ, ବୋଉ ମାନିବାର ନାହିଁ।
ଏ ଶାଶୁ ତ ବଢିଆ ଶାଶୁ, ସିଧା ସିଧା କଥା କହୁଛନ୍ତି। ତମେ ପୁଅ ବୋହୂ ଦିଟା ଏମିତି କାହିଁକି ଥେଇ ଥେଇ ହଉଛ?
ତମେ ତାହେଲେ କ'ଣ ଚାହୁଁଛ, ପିଲାମାନେ ତମ ପାଖରେ ରହିବେ ନା ଅଲଗା ରହିବେ?
ମୋ ପିଲାମାନେ ମୋ ପାଖରେ ରହିବେ।
ନାଇଁ ନାଇଁ, ଏଇ ଯୋଉ ପୁଅ ବୋହୂ ତମର ତମ ପାଖରେ ରହିବେ ନା ଅଲଗା?
ହଁ ହଁ,
ତମ ପାଖରେ ରହିବେ। ଆଉ କିନ୍ତୁ ତମେ ବାଡ଼ା ବାଡ଼ି ହେଲେ ତମ କଥା ଶୁଣୁନାହାନ୍ତି ସେମାନେ?
କହିଲି ପରା ଶୁଣିବେ ଏକା, ଯେତେବେଳେ ଶୁଣ ତ ଶୁଣୁଛ, ଏବେ ଶୁଣିବେ।
ଶୁଣିବେ।
ଏବେ ଛାଡ଼ିଦେବାରୁ ତାଙ୍କେ ଫେରି ହେଇଗଲେ।
ଆଚ୍ଛା, ତମେ ଏବେ ତମ ଶାଶୁ ଘରେ ରହିବ।
ତା ସ୍ତ୍ରୀ ଟିକେ, ସେ ସ୍ତ୍ରୀ ଲୋକ ଟିକେ ତୁମେ କହନ୍ତୁ ତାକୁ, ତୁମେ ୟାଙ୍କ ଘରେ ଆସିକି ରହ।
ମୁଁ କହୁଛି ହଁ, ତମେ ଶାଶୁ ଘରେ
ମାନେ ମୁଁ ରହିବାକୁ ଚାହୁଁଛି ସେ ଫ୍ୟାମିଲି ସହିତ, ମୋର କିଛି ଅସୁବିଧା ନାହିଁ।
ଆଉ ହଁ,
ଯେନେ ଗଣ୍ଡଗୋଳ ହେଲେ କି ମାଡ଼ଗୋଳ ହେଲେ ସେମାନେ କାହିଁକି ମୋତେ ଯେ କହୁନାହାନ୍ତି, ଆହା କରୁନାହାନ୍ତି କେହି।
ନା ଏବେ ଶୁଣ ଶୁଣ, ଶାଶୁ ତମର ଯାହା କହିଲେ,
ନାଇଁ ନାଇଁ, ଆମେ ତାଙ୍କୁ ବତେଇବୁ, ତୁମେ ମରାମରି କରିପାରିବନି, ତମ ସ୍ତ୍ରୀକି ମାଡ଼ ଦିଆ ଦେଇ ମୋଟେ କରିପାରିବନି, ସେଗୁଡ଼ା କାହିଁ କରିବ ତୁମେ?
ନାଇଁ, ଏଇଠି ଲେଖି ପଢ଼ିକି ଲେଖାପଢ଼ା କରିକି ଦେବେ, ଏଇଠୁ କ୍ଷମା ମାଗିବେ।
ଯେ ସମସ୍ତେ ମିଶିକି ତାଙ୍କ ବାବା ତାଙ୍କ ଭାଇମାନେ ସବୁ ମିଶିକିରି ମଦ ପିଇବେ।
ସେଇଟା ବି ସିଏ ମୋତେ କହୁଥିଲା ଯେ ସେଠି ଗଲା ପରେ ମୋତେ ଲେଖାଲେଖି କରିକି ଦେବେ ବୋଲି।
ସେ ଯଦି କହୁଥିଲା ଆପଣଙ୍କୁ, ତାହେଲେ ଜଣାପଡ଼ୁଛି ତାର କଥାର କିଛିଟା ସତ୍ୟତା ଅଛି। ତ ମାଡ଼ ଦିଆ ଦେଇଟା କାହିଁ କରିବ ତୁମେ?
ଯେତେବେଳେ ହାଲିଆ ହେଇକିରି ଆସେ ମୁଁ ପକାଏ, ତା ପଛେ ନାହିଁ ତ ମୋ ସ୍ତ୍ରୀକି ବି ମୁଁ ନିଜେ ଡାଇରେକ୍ଟ କୁହେ, ମୁଁ ମଦ ପିଇ ମୋତେ 50 ଟଙ୍କା ଦିଅ ବୋଲି ମୋ ସ୍ତ୍ରୀକି ମୁଁ ମାଗେ
ସେ ଡ୍ରିଙ୍କ କରିଦିଏ, ଡ୍ରାଇଭର ଲୋକ ତ। ହଁ,
ଏ ଭଲ ପିଲାଟେ।
ଡାଇରେକ୍ଟ ହେଲା।
ନା ନା, is very honest, ତାର କଥାବାର୍ତ୍ତାର ସଚୋଟତା ଅଛି।
ତାପରେ ମୋ ଶ୍ୱଶୁର ଘରେ ମୁଁ ଅଛି, ମୋ ଶାଶୁକୁ ବି ମୁଁ କହିଛି ମୁଁ ମଦ ଖାଉଛି ଆଉ ମୋତେ ମୋ ମଦ ଆଣିଦିଅ ମୋ ପାଇଁ ବୋଲି, ମୋ ଶାଶୁ ବି ଆଣିଦେଇଛି ମଦ।
ଦେଇଛନ୍ତି ବି।
କେତେ ଥର ମା ମଦ ଦେଇଛ ଶାଶୁ ହିସାବରେ?
ନାଇଁ ନାଇଁ, ବୋତଲଟେ ଗୋଟେ ଆଣିବି, ତିନି ଭାଗ କରିକି ଦେଇ ବୋଲି ଏକାଥରେ ଛଡ଼େଇ ଦେଲେ କିରି ଜୀବନଟା ଛାଡ଼ିକି ପଳାଅନି।
ଠିକ।
ଟିକେ ଟିକେ ଦେଲେ ବାସ୍।
ଆରେ ଇଏ ମା ବି ଭଲ, ଶାଶୁ ବି ଭଲ, ଖାଲି ବେକାରକୁ ଏଠି ଭେଲ ଚାଲିଛି।
ସମସ୍ତେ ଭଲ ମ, ପ୍ରକୃତରେ ଭଲ ଭଲ ଲୋକ ଗୁଡ଼ାକ।
ସବୁ ବଢିଆ ଲୋକ।
ଏଟା ଭାରି simple family, they have no litigation in their mind.
ହଁ ହଁ
6 ମାସ ରହିଲେ ଆମ ଘରେ ତାଙ୍କ।
ସିଏ ଆମ ଘରୁ ରାଗିକି ପଳେଇଥିଲେ 6 ମାସ ମୋ ଛୁଆ ଜନ୍ମ ହେଲା ବେଳକୁ। ତ ଭାଇ ବାହାଉଛନ୍ତି, ସିଏ ଆମ ଘରକୁ ପଳଉଛନ୍ତି, କେହି ପଚାରୁନାହାନ୍ତି।
ତମେ ବଡ଼ ବୋହୂ ହେଲ ଘରର, ହେଲା ବଡ଼ ବୋହୂ ହେଲ, ତମ ତଳେ ଯେଉଁ ସାନ ବା ନଣନ୍ଦ ସବୁ ଦିଅର ଅଛନ୍ତି, ସେମାନେ ତମର ପିଲା ଛୁଆ ପରିକା ଛୋଟ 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 ହେଇଥିବେ।
ହଁ, ମୁଁ ସେଇ ତ ଦେଖେ।
ତେଣୁ ତମେ ଗୋଟେ ଭଗବାନ ତମକୁ ଗୋଟେ ଆଶା ଦିଦି କରେଇଲେ, ତେଣୁ ତମେ ଆଶା ଦିଦି ସାରା ଗାଁର ଆଶା, ତମେ ସମସ୍ତଙ୍କ କଥା ବୁଝିବ, ହେଲେ ପରିବାରଟା କଥା ବୁଝିବ ନା ନାଇଁ?
ହଁ, କିନ୍ତୁ ସେମାନଙ୍କର ଭାର ମୁଁ ବୋହି ପାରିବିନି।
ତେଣୁ ତମେ ଏବେ
ସେ ମୋତେ ପ୍ରଥମରୁ କହିଦେଇଛନ୍ତି ଯେ ତାଙ୍କର ବାହାଘର କରି, ମୁଁ ବଡ଼ ବୋହୂ ଯେହେତୁ
ଦିଅର ବୋଲିକିରି ଆଉ ଆସେ ଘର
ମା,
ହେଇଛି ତାଙ୍କର ବାହାଘର, ସେମାନଙ୍କର ବାହାଘର ମୋର ସବୁ ଜିନିଷପତ୍ର ଦେଇକି ସେମାନଙ୍କୁ ବାହାଘର କରି ଯାହା ମୁଁ ନେଇକି ଯାଇଛି
ତମର କେତେ ଜିନିଷ ଅଛି, କେତେ ନେଇକି ଯାଇଛ କହୁନ?
ଦରକାର ନାହିଁ।
ଏଗୁଡ଼ା ସତ କି?
ତମର ଦେଖ
କିଣ
ତା ଜିନିଷପତ୍ର ଯୋଉ ଯାଇଛି ତା ଜିନିଷପତ୍ର ତା ପାଖରେ ଅଛି, ଚାବି ତା ପାଖରେ, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ଛୁଇଁନି ତାର।
ବଡ଼ ବୋହୂ ହିସାବରେ ତା ଉପରେ ଟିକେ ବେଶୀ ଚାପ ପକଉଛ ମା,
ପ୍ରଥମରୁ।
ବଡ଼ ବୋହୂ ହିସାବରେ କି ଚାପ କଲେ? ମୋ ପିଲାମାନଙ୍କୁ ପାଣି ଆଣିକିରି ରାନ୍ଧିକିରି ବାଢ଼ିକିରି ଶୁଙ୍କୁଡ଼ି ସାଙ୍ଗଟା ଧୋଇଲା କି? କି ଚାପ ପକେଇଲି କୁହ? ଆମେ ତ କୁଆଡ଼ୁ ଆଇଲେ ପାଣି ଟୋପାଟେ ଦେଲା ନାହିଁ, ତୋରାଣୀ ଟୋପାଟେ ଦେଲା ନାହିଁ।
ନ ଦଉ।
ହେଲେ ମୁଁ କହିଲି କି କୋଉଦିନ?
ଆଉ ତାହେଲେ କାହିଁ ତମେ ତ କହୁନି?
ମୁଁ କୋଉଦିନ କହିଲି କି?
ଆଉ ଯଦି କହୁନାହିଁ ମା, ଶାଶୁ ତ
ସେ କହୁ
ନାଇଁ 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 ସାର୍, ମୁଁ 2 ମାସ ଯେତେବେଳେ ନୂଆକି ସେ ଗାଁରେ ରହିଲି, ତାପରେ ଆମ ବାପ ଘରକୁ ଆସିଲି ହେରି।
କହୁନାହାନ୍ତି।
ଆସିଲା ପରେ ଆଉ ଥରେ ରିଟର୍ଣ୍ଣ ହେଲା ପରେ ଯେତେବେଳେ ଗଲି, ସେତେବେଳେ ମୁଁ କଲେଜ ପଢ଼ୁଥିଲି ନା, କଲେଜ ଯାଉଥିଲି,
ନା ହାତ ଟଙ୍କା ଦେଲି ନା କିଅଣ ଦେଲି, ଘର ଫିରି ଛାଡ଼ିଲି।
ଛାଡ଼,
ଯାହା ରୋଷେଇ ପତ୍ର କରିକି ଯାଉଥିଲି, ଆଉ ଖାଇବାକୁ ଦେଇପାରୁନଥିଲି, ଖାଇବାକୁ ଦେବା ସମୟ
ତମେ ମତେ କୁହ।
ସେଇଟା ମୁଁ କହୁନି, ପାଠ ପଢ଼ିଲା ଟାଇମ୍ରେ କହୁନି, 2 ବର୍ଷ ପାଠ ପଢ଼ିଲୁ ସେଇଟା ମୁଁ କହିଲି କି?
ହେଉନଥିଲା।
ଏବେ ତ ପାଠ ପଢ଼ା ଛାଡ଼ିଲୁ, କୋଉଦିନ ପାଣ୍ଟ ପଢ଼େଇ ତୋରାଣ୍ଟ ପଢ଼େ କାଣେ ବଇଲେ ମୁଁ କୁଣ୍ଡେଇଛି କି?
ଏବେ ସାର୍ ସବୁ ମୁଁ କରିଛି। ଡେଲିଭରି ସମୟରେ ମୁଁ କ'ଣ କରିପାରିବି ଯେତେବେଳେ ଡେଲିଭରି ସମୟରେ?
ନାଇଁ ସାର୍ ଶୁଣ, ଯାହା ଯାଇଛି ଯାଇଛି, ଏବେ ତମେ କୁହ, ତମେ ଘରର ବଡ଼ ବୋହୂ, ତମେ କେତେ ଟଙ୍କା ନେଇକି ଯାଇଛ ମତେ କୁହ।
ହଁ, ମୁଁ ସେଇ କଥା ମ୍ୟାମ୍,
7ଟା ନଣନ୍ଦକୁ ବାହା କରିବ, ହେଲା, 7ଟା ନଣନ୍ଦ ଦିଅରକୁ ତମେ କେତେ ଟଙ୍କା?
ମୋ ପାଖରେ କିଛି ନାହିଁ।
ନାଇଁ ତ ଆଉ ତମ ଜିନିଷ ସେ ନେଇଯିବେ ବୋଲି ଯୋଉ କହୁଛ ତମର।
ନାଇଁ ନାଇଁ, କହୁ ନେଇଯିବ ବୋଲି କହୁନି ଯେ ସବୁ ଦେଇ ନେଇକି ତାଙ୍କୁ ବାହାଘର କରୁ।
ହଁ
ଯେ ବାପା ମା ବଚିଛନ୍ତି, ସେମାନେ ମୁରବୀ ଘରର, ତ ମୁଁ ସେମାନଙ୍କ ରିସ୍କ କେମିତି ନେବି? ମୁଁ କ'ଣ ମୁରବୀ କି?
ହେଲା, କହିଦେଲେ ବୋଲି ଯେ କରିଦେବ, ତମେ ଶୁଣ, କହିଦେଲେ ଗୋଟେ ତମକୁ ଭଲ ପାଇକି ବଡ଼ ବୋହୂ ହିସାବରେ ଗୋଟେ କଥାଟେ କହିଲେ, ହଁ କୁ ଗୋଟେ ବାକୁ ବତା ପରିକା ତମେ ଗୋଟେ ସାହସ ହେଇକି କଥାଟାକୁ
ସେଇ ପ୍ରେସର ପଡ଼ିଯାଉଛି ମୋ ଉପରେ।
ଆଶା ଦିଦିଠୁ ଆଶା କରୁଛନ୍ତି।
ହଁ ହଁ ଆଶା କରୁଛନ୍ତି। ବଡ଼ ବୋହୂ କହିଦେଲେ ଆଶା ଅଛ ମାନେ ତମକୁ ଏବେ ଭଗବାନ ଗୋଟେ ଆଶା ଦେଇଛନ୍ତି, ତେଣୁ ତମେ ସେ ପରିବାରର ବି ଆଶା ହବ। ତେଣୁ ତମେ ଆମେ କ'ଣ କହିଲୁ ନ କହିଲୁ ସେଇଟା ଅଲଗା କଥା, ତମେ ଏବେ କୁହ, ତମେ ସେ ଘରର ବଡ଼ ବୋହୂ ହବ, ତମର ଦାୟିତ୍ୱ କ'ଣ ଅଛି? ତମେ ତମ ଆଡ଼ୁ କୁହ, ମୁଁ କାହିଁ କହିବି ତମେ ଏଇଟା କର ସେଇଟା କର ସେଇଟା କର।
ଆଉ ଏମାନେ ସବୁ ଏତେ ବିଚାରବନ୍ତ ମଣିଷ, ସବୁ ଭାରି ଭଲ ବିଚାର କଥା
ଭଲ ଲୋକ
ନାଇଁ ମ୍ୟାମ୍, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମାନେ ଏଇ ଆଶାରେ ରହିଲେ ବି ମାନେ ମୋର ଡ୍ୟୁଟି ଉପରେ କିଛି ଆଞ୍ଚ ଆଣିବେନି।
କହୁଛନ୍ତି।
ମୁଁ ଗଲି ମାନେ
ନା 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 ନା, ସେଟା ନା ନା, ସେ ଶାଶୁ କରେ ମା।
ତମେ ଶୁଣ, ମୁଁ ତମକୁ ସାର୍ ସିଏ ଆଗ ତାର କର୍ତ୍ତବ୍ୟ କହୁ, ସେ ବଡ଼ ବୋହୂ ହିସାବରେ ତମେ କ'ଣ କାମ କରିବ, ତାପରେ ଆମେ ତାଙ୍କୁ କହିବା ସେ ତମକୁ କେମିତି ସାହାଯ୍ୟ କରିବେ।
ନାଇଁ ନାଇଁ,
ତମେ ଆଗ କୁହ ତମର ସେ ଘର ପ୍ରତି କର୍ତ୍ତବ୍ୟ କ'ଣ?
ମୋ ଦ୍ୱାରା ଯାହା ହେଇପାରିବ ମୁଁ ସବୁ କରିବି।
ସବୁ ତଳେ ଯିବ।
ସବୁ ମେମ୍ବର ମାନଙ୍କୁ, ସଭ୍ୟ ସଭ୍ୟାମାନଙ୍କୁ ନିଜର କରିବାକୁ ପଡ଼ିବ।
ହଁ, ନିଜର ଶୁଣନ୍ତୁ ସାର୍, ମୁଁ ଯାହା 4-5 ମାସ ରହିବା ଭିତରେ ମୁଁ ନିଜର କରିବାକୁ ଚାହୁଁଥିବି, ଇଏ ମୋତେ ବାଡ଼ାବାଡ଼ି କରିଦେଇଥିବ, ତ ମୁଁ ବାପା ଘରକୁ ପଳେଇଥିବି।
ଯା ଶାଶୁ, ହଁ, କିଏ ବାଡ଼ାବାଡ଼ି? ଏଇ ତ ଇଏ ଆଉ କରିବ ନାହିଁ ବାବୁରେ,
ହଁ ସ୍ୱାମୀ, ମୁଁ ଯେତେବେଳେ ସେମାନଙ୍କୁ ନିଜର କରିବାକୁ ଚାହୁଁଛି ସେତେବେଳେ ବାଡ଼େଇବା ଯୋଗୁଁ ମୁଁ ଆଉଥରେ ପଳେଇଲି।
ଠିଆ ହେଇ କୁହ, ମୁଁ ବାଡ଼େଇବି ନାହିଁ।
ନାଇଁ, ସ୍ତ୍ରୀ ମାନେ ପାଦ ତଳର ଜୋତା ସିଏ ଭାବେ।
କହ, କ୍ୟାମେରାକୁ କହ।
ନାଇଁ, ବାଡ଼େଇବନି।
ମୁଁ ଆଉ ବାଡ଼େଇବିନି କେବେ। ଗୋଟେ ଗୋଟେ
ସ୍ତ୍ରୀ ଆଉ କୌଣସି ମୋ କଥା ଶୁଣିବାକୁ ଶୁଣିଲେ, ଯଦି ନ ଶୁଣିଲା ମେଡିକିରି ଇଏ ସେଇଟା କରି ମୋ ଯୋଉ ଲୋକ ଥିଲେ ମିଶନା ବୋଲି କହିବି, ସେଇ ଲୋକ ଥିଲେ ଯଦି ମିଶିଲା।
କେମିତି ସାର୍ ମୁଁ ମାନିଯିବି? ଯଦି ସେ ମାନେ ସେ ସାଇରେ ଡ୍ୟୁଟିଟା ମୋର ଅଛି କରିବାକୁ, ତ ମୁଁ ଡ୍ୟୁଟି ହିସାବରେ କରିବି ନା ନାହିଁ?
ନାଇଁ, ସମସ୍ତଙ୍କର ନୁହଁ, କେତେଟା ଲୋକଙ୍କର।
କେତେଟା ସେଇ ଘର ହିସାବରେ ଯାଉଥିବ। ହଁ, ସେ କେତେଟା ଯୋଉ କହୁଛନ୍ତି, ମାନେ ସେ ଏରିଆରେ ମୁଁ କରୁଥିବି।
ଆଶା ଦିଦି ମାନେ ସାର୍ ସମସ୍ତଙ୍କ କାମ କରିବାକୁ ପଡିବ। ସିଏ
ମାନେ ଡେଥ୍ ରିପୋର୍ଟ ମୁଁ ଆଣିବିନି ସାର୍, ସିଏ ତାଙ୍କର ରିଲେସନ ବୋଲି ମୁଁ ତାର ଡେଥ୍ ରିପୋର୍ଟ ଆଣିକି ଦେଇପାରିବିନି।
ଆଣିବ।
ନା, ଆଶା ଦିଦି ଯେହେତୁ ଶୁଣ, ଶୁଣ, ରୁହ।
ତାଙ୍କ ପ୍ରେସର ଏଇଟା ହେଇପାରିବ କି?
ନାଇଁ, ସିଏ କହୁଛନ୍ତି ଯେ ମତେ ତା ଘରକୁ ପଡୁନି, ମାନେ
ଆଶା ଦିଦି ହେଇଛ ବୋଲି ଆଉ ଏତେ ତମେ ବି ସେ ଘରର ଗାଁର ବୋହୂ ନା। ତା ସହିତ ସାର୍ ବହୁତ ଅଲଗା ଜିନିଷ ଅଛି। ଇନଷ୍ଟିଟ୍ୟୁସନାଲ ଡେଲିଭରି କଲେ ଗୋଟେ ସ୍ତ୍ରୀ ଲୋକକୁ ଯଦି ନେଇକି ଯିବେ ଇନଷ୍ଟିଟ୍ୟୁସନରେ ଡେଲିଭରି କରିବା ପାଇଁ ହସ୍ପିଟାଲକୁ, ତାର ବି ଇନସେଣ୍ଟିଭ୍ସ ଅଛି, ବହୁତ କଥା ସାର୍ ଅଛି। ଆଶା ଦିଦିର ପାୱାର ବହୁତ ଭଲ ଗାଁରେ।
ସାର୍, ମୁଁ କହୁଛି ଆମ ପଡ଼ିଶାର ତାର ଯିଏ ମାମୁଁ, ତାକୁ ମୁଁ ଆମ ଘରକୁ ପଡ଼େ ନାହିଁ ହେଲା, ସେଇ ଲୋକ ଥିଲେ ସେ କେବେ ବି ପଡ଼ିବନି। ମୁଁ ସେଇଟା କାଟୁଛି, ଆଗରୁ କାଟିଥିଲି, ଏବେ ବି କାଟୁଛି।
ମୁଁ କହିବାର ପରଲୋକର ମୋର କିଛି ଯାୟସ ନାହିଁ, ପରଲୋକ ଆମକୁ କିଛି ଇଏ କରିବେନି, ମାନେ ଘର ଆମ ପରିବାର ଭିତରେ କିନ୍ତୁ ସମାନତା ଏକତା। ପରଲୋକ କ'ଣ କହିଲା ନ କହିଲା ଏଇ ଭିତରେ ମୋର କିଛି ଯାୟସ ନାହିଁ। ମୁଁ ତ ସିଏ ମନା କଲା ମାନେ ମୁଁ ତାଙ୍କ ଘରକୁ ଯାଉନି।
ଯାଉନି ତ।
ମୋ ବାବା ହେଲେ ଯାଉନାହାନ୍ତି।
କେବେ ବି ହେଲେ ମୋ ସେଇ ଲୋକ ଥିଲେ ଆମର ଶତ୍ରୁ। ଏବେ ତାଙ୍କୁ ଆମର ଘର ବି ହେଇଛି ତିଆରି, ଘର ବି ତିଆରି ହେଇଛି ଆମର, ଭିତରେ କାନ୍ଥ ପଡ଼ିଛି, ସେ କାନ୍ଥ ବି ଛୁଇଁବନି।
ଯଦି ଡ୍ୟୁଟି ପଡ଼ିଛି ସାର୍, ମୁଁ ସେ ଘରକୁ ଯିବି।
ସିଏ ଯିବ ନାହିଁ, ତମେ ମାରିବ ନାହିଁ।
ନାଇଁ।
ମାରିବ ନାହିଁ ବୋଲି କୁହ ସେଠି।
ସିଏ ଯଦି ଭୁଲ
ନାହିଁ, ଓଡ଼ିଶା ମ୍ୟାପ୍ ଅଛି ସିଆଡ଼େ।
ଠିଆ ହେଇକିରି କହୁନ।
ସିଏ ମୋର ବିରୋଧୀ ଲୋକ ସହିତ ଯଦି ମିଶିଲା,
ଏ ଭାଇ କୁହ।
ମୋର ବିରୋଧୀ ଲୋକ ସହିତ ଯଦି ମିଶିଲା, ମୁଁ ତାଙ୍କ ବାପା ମାଆକୁ ଡକେଇବି, ସମାଧାନ କରିବି।
ନାଇଁ, ଯଦି ସବୁ ସିଏ ଠିକ କଲା?
ଠିକ କଲେ ମୁଁ ତାକୁ ଟିପ ଲଗେଇବି ନାହିଁ। ଆଉ ଯଦି ଟିପ ଲଗେଇଲି ବେଲେ ମୋତେ ଯାହା ଦଣ୍ଡ ଦେବ ମୁଁ ରାଜି ଅଛି।
ନା, ସେ ଟିପ ଲଗେଇଲେ ସିଏ ବି ଥୋପ ଲଗେଇବ।
ହଁ।
ଗୋଟେ ଜିନିଷ ବସ ବାଳକୃଷ୍ଣ, ବସ ବସ।
ବସ, ବସ, ବସ। ଆରେ ତମେ ସବୁ ଏତେ ବୁଝିବା ପିଲା।
ସୁଲତାକୁ ଗୋଟିଏ କଥା କହିବି, ତମ ନାଁ ସୁଲତା ନା?
ଆଜ୍ଞା।
ଆଚ୍ଛା, ତୁମର ସ୍ୱାମୀ ଯେଉଁ ପ୍ରକାର କଥାବାର୍ତ୍ତା ଏଇ ମଞ୍ଚରେ କରୁଛନ୍ତି, ଆମେ ତାଙ୍କୁ ଜାଣୁଛୁ, ସଚୋଟତାର ସହିତ ସେ କଥାବାର୍ତ୍ତା କରୁଛନ୍ତି ଏବଂ ତମକୁ ସେ କେବେ ଅତି ଗୁଡ଼ାଏ ଅତି ଷ୍ଟ୍ରିକ୍ଟ ହେଇଯାଉଛନ୍ତି ତା ବି ନୁହଁ। ତମେ ଆଶା କାମ କର, ସବୁ କର, କିନ୍ତୁ ସେ ଯେଉଁଟା ନାହିଁ କରୁଛନ୍ତି ସେ ବୋଲଟା ମାନିକିରି ଚଳ।
ଯୋଉଟା ଅସମ୍ଭବ କଥା ସେଇଟା ମୁଁ ମାନିପାରିନି ସାର୍। ସିଏ କହିବ ଯେ ତୋ ବାବା ମାଙ୍କ ସହିତ ସମ୍ପର୍କ କାଟିଦେ, କେମିତି ମୁଁ କାଟିଦେବି?
ସେ କହିବନି।
କହିଛନ୍ତି ସାର୍, କହିଛନ୍ତି।
ଅତୀତରେ କହିଛନ୍ତି, ଅନେକ ସ୍ୱାମୀ ଅନେକ ଥର କହିଥାନ୍ତି, ସେଟା ରାଗ ରୁଷାରେ ହେଇଥାଏ, କିନ୍ତୁ ସେଟା ହୃଦୟର କଥା ନୁହେଁ।
ଏବେ ବି ମନା କରୁଛି, ନାଇଁ, ମୁଁ କହିବିନି।
ଏବେ ମା, ଏ ମଝି ମା ଟିକେ ଏପଟକୁ ଆଇଲେ, ଉଠ, ସେଠି ସେପଟକୁ ଯା। ଇଏ କଥା ଦୂରରୁ ଦୂରରୁ ହଉଥିଲା, ପାଖରେ କ'ଣ କଥା ହବ ହୁଅ, ଛିଣ୍ଡାଅ, ଆମକୁ କୁହ ଆମେ କ'ଣ କରିବୁ।
ସାର୍, ମୁଁ କହୁଛି ସଂସାର ମୁଁ କରିବି।
ସଂସାର ବସେଇବାକୁ ଚାହୁଁଛ?
ମୁଁ ଏବେ ଝଗଡ଼ା ହେଲା ପରେ ବି ହେଲେ ବି ମୁଁ ରାଜି ଅଛି। ମୋ ସ୍ତ୍ରୀ କି ମୁଁ ଏବେ ମୋ ପିଲାକୁ ନେଇକିରି ମୁଁ ସଂସାର କରିବି। ଆଉ ମୋର ସେ ପଡ଼ିଶା ଲୋକ ଥିଲେ ତାର କେବେ ବି ସମ୍ପର୍କ ରହିବନି। କୋଉଦିନ ଯଦି କଥା ହେଲା ବେଲେ ମୋ ମୁଣ୍ଡ ଗରମ ହେଇଯାଉଛି।
ପଡ଼ିଶା ଘରର କଥା ଯଦି ଛିଣ୍ଡିଯାଏ, ସେ ଯାହା କଲେ ତମେ ରାଜି?
ଯାହା କଲେ ହେଲେ ଯାହା ପଡ଼ିଶା ଘରଟାକୁ ଛାଡ଼ି ଦେଇକିରି ସେ ଆଉ ଯାହା ଘରେ ଥିଲେ ମିଶୁଛି ମିଶୁ, ଯାହା ଘରେ ଥିଲେ କଥାବାର୍ତ୍ତା ହଉଛି, ମୁଁ ତାହିଁରେ ଆପତ୍ତି କରିବାରି
ଆଉ ତାହେଲେ ନାହିଁ। କହ।
ହଁ, ପଡ଼ିଶା ଘର ସହିତ ଯଦି ନ ମିଶିଲେ, ଜଣଙ୍କ ଘରେ ନ ମିଶିଲେ କ'ଣ ମୋର କ୍ଷତି ହେଇଯାଉଛି କି?
ବାସ୍, ସେ ରାଜି।
ମାଇଁ ମଲେ ଆଣ୍ଠୁ ଛିଡ଼େଇକିରି କାନ୍ଦି, ଭାଇ ଭାଉଜକୁ ଖଦିରେ ନାଖେ ଦେବି।
ତମର ଯାହା ଆସିଛି ତମ ଭାଇ ଘରକୁ ଆସିକି ତମେ ତମର ବୁଝିକି ଯିବ, ତାଙ୍କ ଘର ତାଙ୍କ ଅସୁବିଧା କ'ଣ? ଆଉ ଗୋଟେ କଥା ଶୁଣ, ତମେ କୃଷ୍ଣ, ତମେ ଯୋଉଟା କହୁଛ, ମନେକର କାଲି ସେ ଗାଁରେ ତମର ମାମୁଁ ଯାହା କଥା କହୁଛ, ସେ ଗୋଟେ ମରିମୁରା ଗଲା, ଇଏ ଆଶା ଦିଦି ଅଛି ତାଙ୍କର
ନାଇଁ, ସେ ଡିପାର୍ଟମେଣ୍ଟରେ ଇଏ ନାହିଁ, ଆମ ଏରିଆରେ ଯାଉନି, ଆଙ୍କ ଏରିଆରେ ଯାଉନି।
ହଁ, ସେ ଘର ଛାଡ଼ିଦେଲି।
ଏରିଆ
ମାନେ ସେ ଏରିଆ ଯାଉନି, ମୁଁ ସେ ଘରକୁ ଛାଡ଼ିଦେଲି। ଆଉ ଅନ୍ୟ ମାନେ ମୋ ଏରିଆ ଯେତିକ ଯାଉଛି ମୁଁ ସେତିକ ଘରକୁ ଯିବି, ଆଉ ସମସ୍ତଙ୍କର ଡକୁମେଣ୍ଟ ଆଣିବି। ଆଉ ମୋ ସ୍ୱାମୀ ମନା କଲେ ହେଲେ ମୁଁ ସେଇଟା
ନାଇଁ କରିବେନି, ମନା କରିବେନି।
ଏକଦମ।
ପାଟିରେ କହିଲେ ଏ ଲୋକ ଶୁଣିବାର ନାହିଁ, ଶୁଣିବାର ନାହିଁ।
ନା,
ବାରମ୍ବାର ପ୍ରତିବାଦ କରେ, ପ୍ରତିବାଦ କରିବା ଭିତରେ ମୁଣ୍ଡ ଟେନସନ
ଯୋଉଟା ଅସମ୍ଭବ କଥା ମୁଁ କେମିତି ମାନିନେବି?
କୌଣସି ପରିସ୍ଥିତିରେ ତମେ ମାରିପାରିବ ନାହିଁ, ଏଇଟା ନିୟମ ବହିର୍ଭୂତ କାମ।
ପିଟିବାଟା ମୋଟେ ଆଇନ ସଙ୍ଗତ ନୁହଁ, ସେଇଟା ଆଇନ ବହିର୍ଭୂତ କାମ। ତମେ ସେଟା ପିଟି ପାରିବନି, ପିଟିଲେ କାନୁନ ତମକୁ ଧରି ନେବ, ସେଟା କରିବ ନାହିଁ ଆଉ ଏଣିକି। କିନ୍ତୁ ଆଟ୍ the same time ସେଇ ତମର ବି ଗୋଟେ ଦାୟିତ୍ୱ ରହୁଛି, ସ୍ୱାମୀର ବୋଲ ମାନିକିରି ଚଳିବ। ଆଶା ଦିଦି ହେଇକି ଯେତିକି କର୍ତ୍ତବ୍ୟ କରିବା କଥା କର୍ତ୍ତବ୍ୟ।
ଏଇଟା ସାର୍ ତାଙ୍କୁ ଦାୟିତ୍ୱ ଦେଇଦେଲେ।
ହଁ, ସ୍ୱାମୀ, ହଁ, ସ୍ୱାମୀ ବି ସେଇଆ, ତାଙ୍କର ଯାହା ଆଶା ଦିଦି ହିସାବରେ କାମ କରିବାର ଥିବ ସେ କରିବେ, ସେଥିରେ ତୁମେ ହସ୍ତକ୍ଷେପ କରିପାରିବ ନାହିଁ।
ସ୍ୱାମୀ ପାଇଁ କୁହନ୍ତୁ।
ଏବଂ ସ୍ତ୍ରୀର ସମ୍ମାନ ଯାହା ଦେବା କଥା ତା ବି ଦେଇକି ତାଙ୍କୁ ଭଲରେ ଶାନ୍ତିରେ ରଖିବ।
ତାଠୁ ଅଧିକା ଆହୁରି ସମ୍ମାନ ମିଳିବ, ଅଧିକା ସମ୍ମାନ ଦେବି ଆହୁରି।
ଆଉ ତାହେଲେ ତମେ ତ ସବୁଠୁ ବଡ଼ ସ୍ୱାମୀଟେ, ଭଲ ସ୍ୱାମୀଟେ, ତାହେଲେ ତୁମେ ତ ଭଲ ସ୍ୱାମୀଟେ।
ମୁଁ ପ୍ରତ୍ୟେକ ଇଏରେ ସାହାଯ୍ୟ କରିବି। ପ୍ରତ୍ୟେକ ଇଏ ଆଶା କର୍ମୀ ଇଏରେ ଆହୁରି ବହୁତ ସାହାଯ୍ୟ କରିବି। ମୁଁ ଯେତିକି ବୁଦ୍ଧି ଶିଖିଛି ଆଉ ଯେତିକି ମୁଁ ଜାଣିଛି, ଆହୁରି ସବୁ ବହୁତ ସାହାଯ୍ୟ କରିପାରିବି।
ଆଉ ତାହେଲେ there is no difference ୟାଙ୍କ ଭିତରେ। ହଁ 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 ହଁ।
ଆଉ ଦିହେଁ ଯାକ ମିଶିକିରି ପିଲା ବିଷୟରେ କ'ଣ ଭାବିଛ କେବେ? ତମେ ଛାଡ଼, ହେ ବୁଢ଼ା ବୁଢ଼ୀ ହେଇଗଲଣି, ପିଲା କଥା କୁହ।
ପିଲା କଥା
ନାଇଁ ସାର୍, ଆଜି ପର୍ଯ୍ୟନ୍ତ କେବେ ବି ଛୁଆ ବୋଲି ପଚାରୁନାହାନ୍ତି, ସେତିକି ସ୍ନେହ ମମତା ନାହିଁ।
ହଁ, କ'ଣ
ଯଦି ସେତିକି ସ୍ନେହ ମମତା, ଆମେ କେତେ ଗଣ୍ଡଗୋଳ ହେଲେ ଯେତେବେଳେ ଫୋନ୍ କରେ ମୋତେ ଶୋଧେ, ମୋ ମାଆକୁ ଶୋଧେ ଅଭଦ୍ର ଭାଷାରେ। ତ ହଁ, ଯଦି ଛୁଆଟା ଅଛି ତ
ରାଗରେ କରିଦିଏ
ତମେ ଏଣିକି ଗୋଟେ କାମ କର, ଶୁଣ, ଆମେ ଏ ମ୍ୟାଡ଼ାମଙ୍କ ଦାୟିତ୍ୱ ଦେଲୁ, ଏ ମଞ୍ଚ ତାଙ୍କୁ ବାରମ୍ବାର ବୁଝୁଥିବ ଯେ ତୁମେ ଠିକ୍ କରୁଛ କି ନାହିଁ କରୁନା, ଭୁଲ କରୁଛ ଯଦି ତୁମକୁ କେମିତି ହେଲେ ତମ ସ୍ୱାମୀ ବତେଇବେ।
ପଚାରିବ ନା।
ସାର୍। ତାର ଟେକ୍ନିକାଲି ଇଏଟାକୁ ଦେଖିବା କି?
ହଁ, ମାନେ ମୁଁ ସାର୍ କହିବି କି
ଯେଉଁ ପ୍ରସ୍ତାବଟା ଦେଲେ ତାର ଟେକ୍ନିକାଲିଟିଟା ଟିକେ ଅବଜର୍ଭ କରିବା।
ହଁ, ଦେଖୁନାହାନ୍ତି। ହଁ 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 ହଁ,
ଆ ହାତଟା ସିଏ ଧରୁ ନା, ସ୍ତ୍ରୀ ଭଳିଆ ଧର, ଟ୍ରକ୍ ଷ୍ଟିଅରିଂ ଭଳିଆ ଧର ନା, 10 ଚକିଆ। କଉଡ଼ି ଖେଳ ହେଇଥିଲା କି ନାହିଁ?
ହେଇଥିଲା ସାର୍।
ହେଇଥିଲା।
ହଁ,
କିଏ ଜିତିଥିଲା? ମା।
ମୁଁ
ଝିଅ ଜିତିଥିଲା।
ତୁ ଜିତେଇ ଦେଇଥିଲ ଆଉ ଲାଇନ୍ ମାରୁଥିଲ, ଜିତେଇ ଦେଇଥିବ ଆଉ ଏଇଆ ନା?
ଗୋଟେ କଥା ହେଲା, ତମେ ଯୋଉ ଗାଳି ମନ୍ଦ କରୁଛ ଯେ ତମେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛ କି ତମେ ପାଠଶାଠ ପଢ଼ିନ, ମଦ ପିଉଛ? ଗାଳି ମନ୍ଦ ତା ମାଆକୁ ଦେଖେଇକି ବା ଶାଶୁକୁ, ଶାଶୁ ଯାହା ମା ସେୟା।
ଶାଶୁ ଯାହା ମା ସେଇଆ।
ଶୁଣ, ତମେ ଖରାପ ଭାଷା କେବେ ଖରାପ କରିବନି, ମାରିବନି।
ଶାଶୁ ନାଇଁ ନାଇଁ।
ଏତେ କମ୍ ବୟସରୁ ତମେ ଯଦି ମଦ ପିଇବ, ତମର କ'ଣ ଯାହା ବି ତମର ସମସ୍ୟା ହେଇଥିଲା, ତମର ଆହୁରି ଆହୁରି ସମସ୍ୟା ହେବ। ତମେ ଯଦି ମଦ ପିଇବ, ତମେ ଗୋଟେ ଦୁର୍ବଳ ପୁରୁଷ ହେଇଯିବ। ତେଣୁ ତମେ ସେଇଟାକୁ କରନି, ମଦଟା ଛାଡ଼।
ମାଉସୀ, ଇଏ ପୁଅଟି ଭଲ ନା ବୋହୂଟି ଭଲ? ବେଶୀ ଭଲ କିଏ କୁହ, ମନ ଖୋଲିକିରି କୁହ, ମାଇକି ନିଅ। ମା,
ମାଉସୀ, ନିଦ ଲାଗୁଛି? ମନ ଦୁଃଖରେ,
ବୋହୂ ବା ଫେରିବ କହିଲାଣି।
ମନ କଷ୍ଟ କରୁଛନ୍ତି।
ମନ କଷ୍ଟରେ। ହଁ
କୁହ କୁହ କୁହ, ଯାହା ଇଚ୍ଛା ହେଉଛି କୁହ, ଯୋଉଟା ମନରେ ଆସୁଛି ମା କୁହ।
ନାଇଁ ନାଇଁ, ମିଶିଗଲେଣି, ଆଉ କାହିଁ ବ୍ୟସ୍ତ ହେଉଛ?
ହଁ ହଁ ହଁ,
ହଁ, ପୁଅ ବୋହୂ ତମ ପାଖରେ ରହିବେ, ତମ ପାଖରେ ତମେ ଦାୟିତ୍ୱ ନେବ। ତାଙ୍କ ପୁଅ ନାତି ତମ ପାଖରେ ରହିବ, ତା କଥା ବୁଝିବ। ବୋହୂ ଚାକିରି କରିବାକୁ ଯିବ, ପୁଅ ଟ୍ରକ୍ ଚଲେଇବାକୁ ଯିବ।
ହଁ ହଁ,
ହେଲା,
ପଦେ କୁହ ମା।
ସବୁ ସବୁ ମୁଁ ମରିଲେ ସବୁ କୁଆଡ଼େ ହେବେ, ମୁଁ ଜିଇଁଥିଲା ତ ମୋ ପାଖରେ ଥିବେ।
ତମେ ବଞ୍ଚିଥିଲା ଯାକ ତମ ପାଖରେ ରହିବେ। ହଉ, ଠିକ୍ ଅଛି, ଭଲ କଥା।
ବଢ଼ିଆ ମା, ଟିକେ କାନ୍ଧରେ ହାତ ପକା, ଆମେ ଦେଖୁ, ସାରା ଓଡ଼ିଶା ଦେଖୁ।
ଆଉ କ'ଣ?
ହଁ, ଓହୋ,
ମୋ କଥାରେ ମୋ ଏତାରେ ମୋ ପୁଅ ଯିବ, ମୋ ବୋହୂ ଯିବ, ମୋ ନାତି ମୋ ଘରେ ରହିବ।
ସେଲାଗେ ନାଟୋଜିନ୍ ଯାହା ଆବଶ୍ୟକତା ଦେବେ ଯେ ମୁଁ
କାହିଁକି ମା କ୍ଷୀର କାହିଁ ଖାଉନି?
ଏ ମା,
ସେ ଛୋଟବେଳୁ କୌଣସି ଅସୁବିଧା ଯୋଗୁଁ ସେ ଖାଇଲାନି, ତା ବୋଲି ତ ତାକୁ
ଆଶା କର୍ମୀ, ଆଶା କର୍ମୀ, ଏ ମଣିଷର କେତେ ଆଶା ଆଉ।
ମୋ ପିଲାର କୌଣସି ଅସୁବିଧା ହେବନି କି ମୋର କୌଣସି ଅସୁବିଧା ହେବନି।
କହିବେ ଆଉ ହଁ
ମାନେ ମୋର ଯାହା ଦରକାର
ତାଙ୍କର ବି କିଛି ଅସୁବିଧା ହେବନି ତ, ତମେ ଦାୟିତ୍ୱ।
ପିଲା ଘଡ଼ି ଘଡ଼ିକେ ଗୋଟେ ଏଡ଼େ ଗିଲାସରେ।
ଅଳତା ସିନ୍ଦୁର ଯାହା ମୋର ଆବଶ୍ୟକତା ଆଜି ପର୍ଯ୍ୟନ୍ତ
ତମେ ତ ଚାକିରି
ଏ ମା, ବାବା ବଳରାମ, ବାଳକୃଷ୍ଣ, ତମେ କ'ଣ ଅଳତା ସିନ୍ଦୁର ରିବନ ଲିପଷ୍ଟିକ୍
4-5 ବର୍ଷ ପର୍ଯ୍ୟନ୍ତ ଦେଇନାହାନ୍ତି।
ଅଳତା ସିନ୍ଦୁର ଘରକୁ ଆସିବାର କ'ଣ 8 ଦିନ ହେଇନଥିବ ସରିଯିବ। ସେ ତ ଯେତିକି ତା ଉପାରୁ ଧରିକିରି ଆସିଥିବ, 8 ଦିନ ଆଡ଼କୁ ତ ବୋପାରୁ ଫେରାର ବୋପାରେ 2 ମାସ।
ନାଇଁ ସାର୍,
ଏ ସେଗୁଡ଼ା ଛାଡ଼, ଏବେ ନୂଆ କିରି ନୂଆ।
ଏବେ ଯାହା ରହିବ ମୋ ପିଲାର ଏଠୁ ଜେଡ୍ ମୁଁ ଆଣିକି ଥୋଇ ପିଲା ମାଗିନାର।
ପକ୍କା କଥା?
ପକ୍କା କଥା, ଏଗ୍ରିମେଣ୍ଟ ସାଇନ୍ କର।
କିଏ କହୁଛି ଏ କଥା?
ମୁଁ କହୁଛି, ମର୍ଦ ପୁଅ।
ମର୍ଦ ପୁଅ, ଉଠାଅ ସ୍ତ୍ରୀକୁ, ଯା ଆସ, ମଝିକି ଆସ। ତୁମେ ମିଶିବ ଖୁସିରେ
ନାଇଁ, ମୁଁ ଖୁସିରେ ମିଶିବାକୁ ଚାହୁଁଛି।
ଚାହୁଁଛ?
ଯଦି ନ ହେଇଥାନ୍ତି ବୋଲି 4-5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି କି?
ନାଇଁ ନାଇଁ, ଭଲ ଝିଅଟିଏ, ଭଲ ଝିଅ।
ବଢ଼ିଆ କଥା, ବଢ଼ିଆ ମାଟି, ବଢ଼ିଆ। ଆ ବାବା, ତୁ ନିଜ ଖୁସିରେ ମିଶୁଛୁ?
ଭଗବାନ ଗୋଟେ ଭଲ ଚାକିରି
ହଁ, ବାଧ୍ୟ ବାଧକତା ଅଛି?
ନାଇଁ ନାଇଁ ନାଇଁ
ଆମେ ବାଧ୍ୟ କରୁଛୁ କି? ଚାଲ
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ନେ ବାପା,
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ,
ରୁମାଲ ଅଛି, ପୋଛ, ଲୁହ ବାଗେଇକି ପୋଛ। ମୋର ଭୁଲ ହେଇଛି, ଆଉ କେବେ କଷ୍ଟ ଦେବିନି କହ।
ନାଇଁ, ଭଲ ସ୍ତ୍ରୀଟିଏ, ଭଲ ଝିଅଟିଏ, ଭଲ ଝିଅଟିଏ।
ବେଳାରୁ ଲୁହର ସାଗରୁ କେହି ଜଣେ
ଆମ 2 ଜଣର କେବେ ଝଗଡ଼ା ହେବନି, ଏମିତି ଭୁଲ ହେବନି।
ବା ଯା, ମିଠା ଖୁଆ, ମିଠା ଖୁଆ।
ଆଜ୍ଞା, ଝଗଡ଼ା ଭାଇ ଟିକେ ବେଳେବେଳେ ହେଇଯାଏ, ସେଟା ସୁଖର ବିଷୟ।
ଦୋ ଛକିରେ ଆଶା
ଆମ ମଞ୍ଚର ତ ଏଇଆ ଇଚ୍ଛା, ସବୁଦିନେ ଏ ଖୁସି ତାଙ୍କର ହେଇଥାଉ, ତାଙ୍କ ପରିବାର ହସୁଥାଉ।
ଛକିରେ ଆଶାର